ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ପୁଣି ବଢ଼ିଲା ଚିନ୍ତା ଏବଂ ଭୟ, ଡରାଇଲାଣି ଓମିକ୍ରନ୍। ସାରା ବିଶ୍ୱ ଏବେ ଟେନସନରେ। ଏ ମାରାତ୍ମକ ଭ୍ୟାରିଏଣ୍ଟ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ନେଇ ସମସ୍ତେ ଭୟଭୀତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଟିକା ନେବା ଜରୁରୀ, କାରଣ ଟିକା ହିଁ ଓମିକ୍ରନ୍ରୁ ସୁରକ୍ଷା ଦେବ। ଟିକା 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେଉଛି। ତେବେ ଭ୍ୟାକ୍ସିନ୍ ନେଇଥିଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମ୍ ରହିଛି। ହଁ, ଭ୍ୟାକ୍ସିନ୍ ମାନେ ଦୁଇଟି ଡୋଜ୍ ନିହାତି। ଅନ୍ୟପଟେ ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନଥିବାରୁ ତୃତୀୟ ଲହରରେ ସେମାନେ ଅଧିକ ପ୍ରଭାବିତ ହେବାର ଭୟ ବି ଘନଉଛି। ସେପଟେ ବିଦେଶ ଫେରନ୍ତାମାନେ ଚିନ୍ତା ବଢ଼ାଇଲେଣି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 100 ଟପିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ, ଆଉ ଏହାର ମୁକାବିଲା ନେଇ ରାଜ୍ୟ ସରକାର ବି ତୟାର। ଏହାକୁ ନେଇ ଆଜିର ବିତର୍କ ଓମିକ୍ରନ ଚ୍ୟାଲେଞ୍ଜ। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ସମ୍ପର୍କିତ ଏକ ରିପୋର୍ଟ।
ଓମିକ୍ରନ୍ ଆଣିବ କି ତୃତୀୟ ଲହର? ବିସ୍ଫୋରକ ହେବ କି ସଂକ୍ରମଣ ସ୍ଥିତି? ରାଜ୍ୟବାସୀ ଏହି ଆଶା ଆଶଙ୍କାରେ ରହିଥିବା ବେଳେ ନାଇଜେରିଆ ଫେରନ୍ତା ଦୁଇ ବିଦେଶୀ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ଏବେ ଚାରିଆଡ଼େ ଖେଳିଯାଇଛି କୋକୁଆ ଭୟ। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ହୋଇଥିବା ଏହି ନୂଆ ଭେରିଏଣ୍ଟ ବର୍ତ୍ତମାନ ସୁଦ୍ଧା 100ଟି ଦେଶକୁ ଆକ୍ରାନ୍ତ କରିସାରିଛି। ଓମିକ୍ରନ୍ ଯୋଗୁଁ ବ୍ରିଟେନରେ ସ୍ଥିତି ଅଣାୟତ୍ତ ହୋଇଛି। ଦେଶରେ ଦିଲ୍ଲୀ ଓ ମୁମ୍ବାଇର ସ୍ଥିତି ଚିନ୍ତାଜନକ ରହିଛି। ପ୍ରତ୍ୟେକ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ହାର ବଢ଼ିବାରେ ଲାଗିଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର 6ଟି ବିମାନ ବନ୍ଦର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଓ କୋଲକାତା ଆଦି ବିମାନ ବନ୍ଦରଗୁଡ଼ିକରେ ବିଦେଶ ଫେରନ୍ତାଙ୍କ ପାଇଁ କରୋନା ରିପୋର୍ଟ ବାଧ୍ୟତାମୂଳକ ରହିଛି। ଏଭଳି ସ୍ଥିତିରେ ଶନିବାର 2 ଜଣ ବ୍ୟକ୍ତି ନାଇଜେରିଆରୁ ପଜିଟିଭ ଆକ୍ରାନ୍ତ କଟକ ଫେରିଛନ୍ତି। ସବୁଠାରୁ ସାଂଘାତିକ କଥା ହେଉଛି, ଏହି ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ ବ୍ୟକ୍ତି ମଧ୍ୟ କରୋନା ସଂକ୍ରମିତ ହେବା ପରେ ସବୁଠି ଭୟର ମାହୋଲ ସୃଷ୍ଟି ହୋଇଛି। ତେବେ ସେମାନେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ଇଣ୍ଡିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯୋଉ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ। କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେଇ ସବୁ ପ୍ରୋସେସ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟରୁ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜରେ ଆମେ ଏବେ କହିପାରୁନୁ ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।
ଜଗତସିଂହପୁର କଟକ ବୋଲି ଆସିଥିଲା ବୋଲି ଶୁଣିଲି, କିନ୍ତୁ ଲିଖିତ ମୋ ପାଖକୁ। ତାପରେ ଆମ ସିଷ୍ଟମ କହିଥିଲି ତୁମେ ଯୋଗାଯୋଗ କର, ଯଦି ଅଛନ୍ତି ତାହେଲେ ତାଙ୍କର ଟେଷ୍ଟିଂ ପଠେଇବ। ଆମର ଆଇଡିଏସ୍ପିରେ ସେ ଖବରଟା ରହୁଥିବ, ହେଲା ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଚାରିଲେ ଜଣା। ସବୁ ସାମ୍ପୁଲ ତ ଯାଏ, କିନ୍ତୁ ପଜିଟିଭ ରିପୋର୍ଟ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣ ପ୍ରବଣ ଦେଶରୁ ଫେରିଛନ୍ତି। ଯେଉଁମାନେ ବିଦେଶରୁ ଫେରିଛନ୍ତି ସେ ସମସ୍ତଙ୍କ ତଥ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ। ତେଣୁ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ ନିର୍ଦ୍ଦେଶ ରହିଛି। ସମୀକ୍ଷାରୁ ଜଣାପଡ଼ିଛି, ପୂର୍ବ ଭାରିଏଣ୍ଟ ଏବଂ ଓମିକ୍ରନ୍ ମଧ୍ୟରେ କୌଣସି ବିଶେଷ ଫରକ ନାହିଁ। ଦ୍ୱିତୀୟ ଲହର ପାଇଁ ଯେଉଁ ଚିକିତ୍ସା ଥିଲା ଏବେ ତାହା ହିଁ ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଏଥି ନିମନ୍ତେ ଲୋକଙ୍କ ମଧ୍ୟରେ ଡବଲ ଡୋଜ୍ ଟିକା ସହିତ ସଚେତନତା ମଧ୍ୟ ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ ସାମ୍ପଲର ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ।
ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା ଏଇଟା ବେଶୀ ହେଉଛି।
ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯୋଉ ସ୍ମେଲ ସେନ୍ସେସନଟା ଯାଉନାହିଁ। ଏଟା ଗୋଟେ ଛୋଟିଆ ଷ୍ଟଡି, ସେଇ ଷ୍ଟଡିର ରିପୋର୍ଟ ଯାହା କହୁଛି ଏଟା କହୁଛି। ଦ୍ୱିତୀୟ ଜିନିଷ ହେଲା, ଓମିକ୍ରନ୍ ଯେମିତି ଗୋଟିଏ ଭେରିଆଣ୍ଟ, ଅଲଗା ବି ଭେରିଆଣ୍ଟ ଥିଲେ।
ବିଭିନ୍ନ ଦେଶରେ ଓମିକ୍ରନ୍ ତାର ପ୍ରକୋପ ଜାରି ରଖିଥିବା ବେଳେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଲାଣି। ସେପଟେ ସ୍ଥିତିକୁ ନେଇ ତୃତୀୟ ଲହର ଆସିବା ଏକ ପ୍ରକାର ଥୟ ବୋଲି ଆକଳନ କରିଛି ନୀତି ଆୟୋଗ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିକ୍ ସମୟରେ ପଜିଟିଭ ସଂଖ୍ୟା 1.5ରୁ 2 ଲକ୍ଷ ପାର କରିପାରେ ବୋଲି ଆକଳନ ହେଉଛି, ଯାହା ସବୁଠାରୁ ଚିନ୍ତାଜନକ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଆପଣ ଦେଖୁଥିଲେ ରିପୋର୍ଟ। ଆଲୋଚନା କରିବା ଓମିକ୍ରନ ଚ୍ୟାଲେଞ୍ଜ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଅଛନ୍ତି ସୁବ୍ରତ ନନ୍ଦ, ସାମାଜିକ କର୍ମୀ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ସୂର୍ଯ୍ୟ ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି। ସାର୍, ନୂଆ ବର୍ଷ ଆସୁଛି, ପୁଣି ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ଆସିଲାଣି ଯେ ନୂଆ ବର୍ଷରେ କିଛି ନୂଆ ବିପଦ ଆଉ ଓଡ଼ିଶାବାସୀଙ୍କୁ ଘନେଇଲାଣି ଏବଂ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ଚିନ୍ତାରେ। କଣ କହିବେ ସାର୍?
ନିଶ୍ଚିତ ଭାବରେ ଏଇ ଯୋଉ ଓମିକ୍ରନ ଭ୍ୟାରିଏଣ୍ଟ ଆସିଛି, କୋଭିଡର ନୂଆ ଭ୍ୟାରିଏସନ, ଯୋଉଟା କି ଆମେ ଗୋଟେ ଡେଞ୍ଜର ଭ୍ୟାରିଏଣ୍ଟ କିମ୍ବା ସୁପର ମ୍ୟୁଟାଣ୍ଟ କହୁଛେ ଏବଂ WHO ଏଥିପାଇଁ ବି ଚିନ୍ତା ପ୍ରକଟ କରିଛି। ସବୁ ଦେଶକୁ ବି ସତର୍କତା ଜାରି କରାଯାଇଛି ଯେ ଏ ଭାଇରସ ଗୋଟେ ନିହାତି ଭାବରେ ଆଗକୁ ବିପଦ ଆଣିପାରେ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା। ଏବଂ ଆମେ ଦେଖୁଛେ, ଯାହା ଯଦି ଆମେ ଇତିହାସରୁ ଦେଖିବା, ଆମର ଯାହା ଦିଟା ଲହରୀ ଆମେ ଦେଖିଛେ, ଏଇ ପୂର୍ବ ଦୁଇଟା ଲହରୀରେ ଯାହା ହେଇଥିଲା, ଏବେ ବି ତୃତୀୟ ଲହରୀରେ ସେୟା ହବାକୁ ଯାଉଛି। ଆମେ ଦେଖୁଛେ ଦୁଇଟା ଲହରୀରେ ପ୍ରତିବର୍ଷ ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ କୋଭିଡର ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା ନୂଆ ମ୍ୟୁଟାଣ୍ଟ ଆସୁଛି। ଜାନୁଆରୀ ଫେବୃଆରୀ ବେଳକୁ ସଂକ୍ରମଣ ବୃଦ୍ଧି ପାଉଛି, ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ପିକ୍ ଆସୁଛି। ତେଣୁ ଏଇଟା ବି ଏବେ ବି ଆମେ ଏହା ଏକ୍ସପେକ୍ଟ କରୁଛେ, ହୁଏତ ମାର୍ଚ୍ଚ ଏପ୍ରିଲ ବେଳକୁ କିମ୍ବା ଫେବୃଆରୀ ବେଳକୁ ଗୋଟେ ପିକ୍ ଆସିପାରେ। ଏବଂ ଏଇ ଯୋଉ ଲହରୀ, ସମ୍ଭାବ୍ୟ ତୃତୀୟ ଲହରୀ ନେଇକି ବିଭିନ୍ନ ପ୍ରକାର ମତ ରହିଛି। ଆପଣ ଦେଖିଥିବେ, କିଛି ଦିନ ଆଗରୁ ଗୋଟେ ଆଇଆଇଟି ମଡେଲ କାନପୁରରେ ସେ କହିଥିଲେ ତୃତୀୟ ଲହରୀ ପ୍ରାୟ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। ଆଜି ନୀତି ଆୟୋଗର ମେମ୍ବର ଡକ୍ଟର ବିକେ ପଲ କହିଛନ୍ତି ତୃତୀୟ ଲହରୀ ଆସିବ ଏବଂ 14 ଲକ୍ଷରୁ 15 ଲକ୍ଷ ପାଖାପାଖି ପିକ୍ ରହିବ। ତ ବିଭିନ୍ନ ପ୍ରକାର ଆକଳନ କରାହଉଛି, ବିଭିନ୍ନ ପ୍ରକାର ଆଶଙ୍କା କରାହଉଛି। ତେଣୁ ଆଶା, ଆଶଙ୍କା, ଆକଳନ ଭିତରେ ଆମେ ଯାହା ବି ହେଲେ ନିଜକୁ ପ୍ରସ୍ତୁତ ରଖିବା। ଏବଂ ଏଇ ଯୋଉ ଓମିକ୍ରନ ଆମେ ଗୋଟିଏ ମାସ ହେଲା ଚିହ୍ନିଛେ, ଏ ନେଇକି ବିଭିନ୍ନ ପ୍ରକାର ଗବେଷଣା ଏବେ ବି ଜାରି ଅଛି, ତଥ୍ୟ ଆହୁରି ବାକି ଅଛି। ତେଣୁ ଗବେଷଣା ତଥ୍ୟକୁ ଆଧାର କରି ଆମେ କେମିତି ତୃତୀୟ ଲହରୀ ପାଇଁ ନିଜର ଭିତ୍ତିଭୂମି ସୁଦୃଢ କରିବା, ସେରୋ ସର୍ଭେଲାନ୍ସ ବଢେଇବା, କେମିତି ପ୍ରସ୍ତୁତ ରହିବା ମୁକାବିଲା କରିବା ପାଇଁ। ଆମର ଏବେ ସମୟ ନୁହେଁ କି ଆମେ ଭୟଭୀତ ହବା, ଆତଙ୍କିତ ହବା, ବରଂ ସତର୍କ ସଚେତନ ହେଇ କୋଭିଡର ନିୟମ ମାନିବା। ଯେମିତି ବାରମ୍ବାର WHO ଆମକୁ ତାଗିଦ କରେଇ ଦଉଛି ଯେ ଯଦିଓ ଏ ଭାଇରସ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 6ରୁ 8 ଗୁଣା ଡେଲ୍ଟାଠୁ ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଲଙ୍ଗସରେ 70% ଅଧିକ, 70 ଟାଇମ୍ସ ଅଧିକ ସଂକ୍ରମଣଶୀଳ। ଯେତିକି ଡେଲ୍ଟା ସଂକ୍ରମଣ କରୁଥିଲା କିମ୍ବା ରେପ୍ଲିକେସନ କି ବଂଶ ବିସ୍ତାର କରୁଥିଲା, ଇଏ ତାଠୁ 70 ଗୁଣା ଅଧିକ ସଂକ୍ରମଣ କରୁଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଲା ଡେଲ୍ଟାଠୁ 10 ଗୁଣା କମ ମାରାତ୍ମକ, ଏତେ ସିଭିୟର ରୋଗ ହଉନି, ଲଙ୍ଗସ ନଷ୍ଟ ହଉନି, ନିମୋନିଆ ହଉନି, ଦେହରୁ ଅକ୍ସିଜେନ ଲେଭେଲ କମୁନି, ଆଇସିୟୁ, ଭେଣ୍ଟିଲେଟର ଏସବୁ କିଛି ଦରକାର ପଡୁନି। ତ ଯାହା ବି ହେଲେ ଆଶା ରହୁଛି ଏଇଟା ଏତେ ଭୟାବହ ହବ ନାହିଁ ଯଦି ତୃତୀୟ ଲହରୀ ଆସିବ। ତେଣୁ କେତେ ପିକ୍ ଆସିବ, କେତେ ଲୋକ ହସ୍ପିଟାଲାଇଜ ହେବେ, ସେଇଟା ନିହାତି ଭାବରେ ଭବିଷ୍ୟ କହିବ। ତେଣୁ ଆମେ ଏବେ ସେ ପାଇଁ ବିଚଳିତ ନ ହେଇ କେମିତି ନିଜକୁ ପ୍ରସ୍ତୁତ ରଖିବା ସବୁ ଲେବୁଲରେ।
ନିଶ୍ଚିତ ରୂପେ ଭୟଭୀତ ହବାନି, କିନ୍ତୁ ନିଜକୁ ପ୍ରସ୍ତୁତ ରଖିବା ତାହା ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ସୁବ୍ରତ ସାର୍, ଆପଣଙ୍କ ମନକୁ କଣ ଆସୁଛି? ବର୍ତ୍ତମାନ ସ୍ଥିତି ଦେଖିକି ଆପଣଙ୍କ ମନକୁ କଣ ଆସୁଛି?
ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯାହା ବିଭିନ୍ନ ଦେଶର ବିଶେଷଜ୍ଞମାନେ ଅଟକଳ କରିଥିଲେ, କହିଥିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯାହା କହିଥିଲା, ସେଇଭଳି ଅବସ୍ଥା ସ୍ଥିତି ହେଇଥିଲା। ଯାହା ବର୍ତ୍ତମାନ ଆକଳନ କରାଯାଉଛି ଯେ ଓଡ଼ିଶାରେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯେଉଁ ସଂକ୍ରମଣ ହାର 40ରୁ 50 ହଜାରକୁ ବଢ଼ିବ। କିନ୍ତୁ ବାରମ୍ବାର ଯେଉଁ କଥା କୁହାଯାଇଛି ବିଭିନ୍ନ ସମୟରେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ସମସ୍ତେ ମାନିବା କଥା। ସେ ବିହେଭିୟରକୁ ଯଦି ନ ମାନିବେ, ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି ସେ ବିହେଭିୟରକୁ ମାନିବା ଦରକାର। କିନ୍ତୁ ଖୋଲାଖୋଲି ଭାବେ ଯେତେବେଳେ ଦ୍ୱିତୀୟ ସଂକ୍ରମଣ ଚାଲିଗଲା, ଲୋକମାନେ ଆଉ ସେ ବିହେଭିୟରକୁ ମାନୁନାହାନ୍ତି। କାରଣ ବିଭିନ୍ନ ଜାଗାରେ ଆପଣ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା ଏବଂ ଯେଉଁ ସାମାଜିକ ଦୂରତା, ଏ ଦୂରତାକୁ ଲୋକମାନେ ପୁରାପୁରି ଭୁଲିଗଲେଣି ଏବଂ ମାସ୍କ, ସାନିଟାଇଜର ବ୍ୟବହାର ବି କରୁନାହାନ୍ତି। ଯାହାଦ୍ୱାରା କି ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଏଇଟା ବ୍ୟାପିବାର ବହୁତ ସମ୍ଭାବନା ଅଛି। କାରଣ ଦୀର୍ଘ 2 ବର୍ଷ ହେଲାଣି ଯେତେବେଳେ କୋଭିଡ ମହାମାରୀ ଆସିଛି, ସେ ସମୟରେ ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଲୋକମାନଙ୍କୁ କେମିତି ଏଥିରୁ ରକ୍ଷା କରିବେ ଏବଂ କେମିତି ଲୋକମାନେ ତାଙ୍କ ବିହେଭିୟରର ପରିବର୍ତ୍ତନ କରିବେ, କୋଭିଡ ନ ହେବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବେ। 2 ବର୍ଷ ହେଲାଣି କୁହାଯାଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାକୁ ପାଳନ କରାଯାଉ ନାହିଁ। କାରଣ ବିଭିନ୍ନ କ୍ଷେତ୍ରରେ ସଭା ସମିତି ଠାରୁ ଆରମ୍ଭ କରି ବାହାଘର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଠିକି ଯେତିକି ଷ୍ଟ୍ରେନ୍ଥରେ ଲୋକ ଯିବା କଥା ତାଠାରୁ ବେଶୀ ଲୋକମାନେ ଯାଉଛନ୍ତି ଏବଂ ସାମାଜିକ ଦୂରତା ଜମା ରଖୁନାହାନ୍ତି। ଯାହା ଆପଣମାନଙ୍କର ଆକଳନ, ଯାହା କେନ୍ଦ୍ର ସରକାରଙ୍କ ସଂସ୍ଥା କହୁଛି, ଓଡ଼ିଶାକୁ 1500 ଲୋକ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ବହୁତ ଲୋକ ପୋର୍ଟାଲରେ ଯେ ଭୁଲ ନମ୍ବର ବି ଦେଇଛନ୍ତି, ତାଙ୍କୁ ଡିଟେକ୍ଟ କରି ହେଉନି। ଆପଣ ଡିଟେକ୍ଟ ଯେତେବେଳେ କରି ହେଉନି, ଯେଉଁମାନେ ପୋର୍ଟାଲରେ ଭୁଲ ନମ୍ବର ଦେଇକିରି ଆସିଛନ୍ତି ସେ ନିଶ୍ଚିତ ରୂପେ ସୁପର ସ୍ପ୍ରେଡର ହେବେ ଏବଂ ଏଇଟା ଜାଣିବା ବି ବହୁତ କଷ୍ଟ ହେବ। କାରଣ ଏଠି ଆପଣଙ୍କର ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ବ୍ୟାପୁଛି, 70ଟା ଦେଶରୁ ବର୍ତ୍ତମାନ ଆସିକିରି 99ରୁ 100 ଦେଶରେ ପହଞ୍ଚିଗଲାଣି 3-4 ଦିନ ଭିତରେ ଏବଂ ସମସ୍ତେ କହୁଛନ୍ତି ନିଶ୍ଚିତ ରୂପେ ଏହା ଆସିବ। ସେଥିପାଇଁ କି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିବାର ଆବଶ୍ୟକ ରହିଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବାର ଆବଶ୍ୟକ ରହିଛି ଏବଂ ଲୋକମାନେ ଭୟଭୀତ ହବା କଥା ନାହିଁ ନୁହେଁ। ଲୋକମାନେ
ଭୟଭୀତଠୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ସତର୍କତାଟା ହଉଛି ମୁଖ୍ୟ, ଏଥର ରହିବାର ଆବଶ୍ୟକତା ରହିଛି।
ସୁଦର୍ଶନ ସାର୍ଙ୍କଠୁ ମଧ୍ୟ ଜାଣିବା। ସାର୍, ଯୋଉ କଥା ବର୍ତ୍ତମାନ ସୁବ୍ରତ ସାର୍ କହୁଥିଲେ ଯେ ଲୋକମାନେ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହାଯାଉଥିଲା ତାକୁ ଭୁଲି ସାରିଲେଣି, ବର୍ତ୍ତମାନ ପୁଣି ଥରେ ମୂଳରୁ ଲୋକଙ୍କ ଭିତରେ ସେ ଆୱେରନେସ୍ କ୍ରିଏଟ କରିବାର ଆବଶ୍ୟକତା ରହିଛି କି?
ଆମେ ତାପରେ ଆମର ଭୁଲ ପ୍ରଶାସନର। ତେଣୁ ଆମ ପାଖରେ ତଥ୍ୟ ରହିବା ଦରକାର, ତଥ୍ୟ ରହିଛି। କଥା ହଉଛି ଯୋଉମାନେ ଆସିଛନ୍ତି ତାଙ୍କୁ ଟ୍ରେସ୍ କରିବାର ଅଛି। ଯଦି ଭୁଲ ତଥ୍ୟ ଦେଇଛନ୍ତି ବି ସେମାନଙ୍କୁ ପନିଶ କରିବା ଦରକାର।
ସାର୍, ଆମେ କହିପାରିବା କି ଯେତେବେଳେ ଓମିକ୍ରନ କଥା ନ ଆସିଥିଲା ତା ପୂର୍ବରୁ କିନ୍ତୁ କରୋନାର ଭୟ ଥିଲା, କିନ୍ତୁ ସେତେବେଳେ କୋଉଟା କୋଉଠି ପ୍ରଶାସନ ପକ୍ଷରୁ ଗୋଟେ ଢିଲା ବ୍ୟବସ୍ଥା କରାଯାଇଥିଲା କି, ଯୋଉଥିପାଇଁ କି ଏଭଳି ଭାବରେ ଗୋଟେ ଆଗକୁ ପୁଣି ଭାଇରସ ଆସିବ ବା ଆମକୁ ପୁଣି ନୂଆ ଭ୍ୟାରିଏଣ୍ଟ ଆସିବ, ଆମକୁ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡିବ? କାରଣ ଆମେ ଆ ପୂର୍ବରୁ ମଧ୍ୟ ଷ୍ଟୁଡିଓରେ ଆଲୋଚନା କରିଥିଲୁ, ଯେତେବେଳେ କି ଏକଥା ମଧ୍ୟ କୁହାଯାଉଥିଲା ଯେ ବର୍ତ୍ତମାନ ସବୁ କିଛି ଖୋଲାମେଲା ପଡିଛି, ଯଦି ଲୋକମାନେ ବାହାରୁ ଆସୁଛନ୍ତି ତାଙ୍କର କୌଣସି ଟେଷ୍ଟିଂ କରାଯାଉନି, ଟ୍ରେସିଂ କରାଯାଉନି। ବର୍ତ୍ତମାନ ଏଇଟାର ପ୍ରତିଫଳନ ଆମେ ଏଇଟା କହିପାରିବା କି?
ହଁ, ନାଇଁ, ସେଇଟା ବି ଗୋଟେ କଥା ଯେ ଏତେ ଲୋକ ଆସିନାହାନ୍ତି। ଗୋଟେ କଥା ହଉଛି ଯେ 6 ମାସ ପୂର୍ବରୁ ହୋ ହଲ୍ଲା ଚର୍ଚ୍ଚା ଚାଲିଛି ଯେ ଥାର୍ଡ ୱେଭ ଆସିବ, ତୃତୀୟ ଲହର ଆସିବ। ଏଇ କଥା ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି ସବୁବେଳେ ସରକାରୀ ମାନେ ଯୋଉ ସ୍ପୋକ୍ସମ୍ୟାନ ମାନେ ସବୁବେଳେ କହନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ହେଲ୍ଥର ବିଭିନ୍ନ ଡାଇରେକ୍ଟର ଏସବୁ କହନ୍ତି। ତାପର କଥାଟା ହଉଛି ଯେ ଯୋଉମାନେ ଆମ ରାଜ୍ୟକୁ ଆସିଛନ୍ତି, ଆମକୁ ଦୁଇ ତିନିଟା ଜାଗା, ଗୋଟେ ହଉଛି ଏୟାରପୋର୍ଟରେ ସେମାନଙ୍କ ପ୍ରପର ସ୍କ୍ରିନିଂ ହେବା ଦରକାର, ଏଇଟା ବର୍ଷ ତମାମ ଲାଗି ରହିବ ବୋଲି ଆମେ ସରକାରଙ୍କଠୁ ଶୁଣିଛୁ। ଦ୍ୱିତୀୟ ହଉଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ଖୋଲାମେଲା ଛାଡି ଦିଆଯାଇଛି, କୌଣସି ପ୍ରପର ସ୍କ୍ରିନିଂ ହଉନି। ଆଉ ଯୋଉଟା ହଉଛି ଏୟାରପୋର୍ଟରେ ହଉଛି, ଏୟାରପୋର୍ଟରେ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କର ତଥ୍ୟ ସମ୍ବଳିତ ଡାଟା ସେମାନଙ୍କୁ ବର୍ତ୍ତମାନ ଯୋଉ 3T ଫର୍ମୁଲାରେ ଟେଷ୍ଟ କରିବା ଦରକାର, ସେମାନଙ୍କୁ ଟ୍ରେସ୍ କରିବା ଦରକାର ଏବଂ ଟ୍ରିଟ୍ କରିବା ଦରକାର। ଏ ତିନିଟା 3T ଫର୍ମୁଲାରେ ବର୍ତ୍ତମାନ ଆମକୁ ଏଇଟାକୁ ଆହୁରି ଫର୍ଦର ମାନେ ଏନଫୋର୍ସ କରିବା ଦରକାର, ଆହୁରି ଆଗକୁ ତ୍ୱରାନ୍ୱିତ କରିବା ଦରକାର। କଲେ ଯାଇକିରି ଆମେ, ଶୁଣନ୍ତୁ, ଲୋକ ଆମେ ଦେଖୁଛେ ଦିଟା ଟୀକା ନେଇକିରି ବି ଲୋକଙ୍କୁ କରୋନା ହଉଛି। ତେଣୁ ଲୋକ ସବୁ ପ୍ରକାର ଯୋଉମାନେ ସୁରକ୍ଷିତ ଭାବୁଛନ୍ତି ସେମାନଙ୍କୁ ବି ହଉଛି। ତେଣୁ ଆମକୁ ଗୋଟେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକଙ୍କର ରହିବ, କେମିତି ଡିସିପ୍ଲିନ ରହିବେ, ସେଇଟା ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ହଉଛି 3T ଫର୍ମୁଲାରେ ଆମେ ଏଇ 3T ଫର୍ମୁଲାକୁ ଆହୁରି ତ୍ୱରାନ୍ୱିତ କରିକିରି ଯୋଉମାନେ ଅଲରେଡି ବାହାରୁ ଆସୁଛନ୍ତି ତାଙ୍କ ସମସ୍ତଙ୍କୁ, କେବଳ ଫରେନରୁ ଆସୁନାହାନ୍ତି, ଯୋଉମାନେ ଅନ୍ୟ ରାଜ୍ୟରୁ ବି ଆସୁଛନ୍ତି। ଏବେ ଏଇଟା ତ ଏବେ ବଢିଯିବ ନା। ଆପଣ ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ଆଜି 22ଟା ନୂଆ ହେଇକିରି 22ଟା ଇଏ ହେଲାଣି, ମହାରାଷ୍ଟ୍ରରେ ବଢିଲାଣି, ସବୁ ରାଜ୍ୟରେ ଯେତେବେଳେ ବଢୁଛି, ଆମ ରାଜ୍ୟକୁ ଆସିବାକୁ ଆଉ କେତେ ସମୟ ଲାଗିବ?
ଆଜ୍ଞା, ସୂର୍ଯ୍ୟ ସାର୍ଙ୍କର ମଧ୍ୟ ସାର୍ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବା, ଯୋଉ କଥା ଆମେ ଆଲୋଚନା କରୁଛୁ, ଓମିକ୍ରନ ଯେହେତୁ ଗୋଟେ ଦ୍ରୁତ ଗତିରେ ବର୍ତ୍ତମାନ ବ୍ୟାପୁଛି ଏବଂ କୁହାଯାଉଛି ଯେ ଡବଲ ଡୋଜ୍ ଟୀକା ନେଇଥିବା ନିହାତି ଜରୁରୀ, କିନ୍ତୁ ଆମ ଭିତରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ଟୀକାର ଉପକାରିତା ବିଷୟରେ ଜାଣିକି ମଧ୍ୟ ଟୀକା ନେଇନାହାନ୍ତି। ଅନେକ ଲୋକ ଅଛନ୍ତି ଏଯାଏ ସେମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି। ସେମାନଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଓମିକ୍ରନର ମୁକାବିଲା ଟୀକା ନେଇକି ଯାହା ବି ହେଲେ ଏବେ ବି ଗୋଟେ ଡିବେଟରେ ବିଭିନ୍ନ ପ୍ରକାର ତଥ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ତଥ୍ୟ ଆସୁଛି। କିଛିଟା ତଥ୍ୟ କୁହାଯାଉଛି କି ଓମିକ୍ରନର କାପାସିଟି ଅଛି ଟୀକାକୁ ମାତ ଦେଇ ରୋଗ କରିପାରେ ଏବଂ ତଥ୍ୟ ଆସୁଛି ଯଦିଓ ଓମିକ୍ରନ ଟୀକାର ଆଣ୍ଟିବଡିକୁ ଭେଦ କରି ରୋଗ କରିପାରୁଛି, ତଥାପି ଟୀକାର କିଛିଟା ଇଫେକ୍ଟ ରହୁଛି ଯୋଉଟା କି ଓମିକ୍ରନକୁ ମୁକାବିଲା କରିପାରିବ କିମ୍ବା ଏତେ ସିରିୟସ ରୋଗ କରିବନି କିମ୍ବା ଏତେ ମୋର୍ଟାଲିଟି କରିବନି। ତ ନିହାତି ଭାବରେ ଟୀକାର ଗୁରୁତ୍ୱ ରହୁଛି। ଖାଲି ଓମିକ୍ରନ ନୁହେଁ, ଆଗକୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ ଟୀକାର ଆଣ୍ଟିବଡି ତାକୁ କିଛି ମାତ୍ରାରେ ତା ସହିତ ଲଢେଇ କରିପାରିବ। ତେଣୁ ଆମେ ଚେଷ୍ଟା କରିବା ଏବଂ ଯାହା ବି ଆମେ ତଥ୍ୟ ଦେଖୁଛେ, ଆପଣ ଦେଖନ୍ତୁ ଯୋଉ ଦେଶରେ ଅଲରେଡି ଦୁଇଟି ଡୋଜ ଦିଆ ସରିଗଲାଣି କିମ୍ବା ସେମାନେ ବୁଷ୍ଟର ଡୋଜ ଦେଇସାରିଛନ୍ତି, ସେ ଜାଗାରେ ଓମିକ୍ରନ ଏତେ ସ୍ପ୍ରେଡ ହଉନି, ତାର ସ୍ପ୍ରେଡ ଟା ବହୁତ ମାତ୍ରା ଅଟକି ଯାଉଛି। କିନ୍ତୁ ଯୋଉ ଜାଗାରେ ଟୀକା ଦିଆଯାଇନି, ଭ୍ୟାକ୍ସିନେସନ କମ୍ପ୍ଲିଟ ହେଇନି, ସେ ଜାଗାରେ ଓମିକ୍ରନ ଟା ବେଶୀ ସ୍ପ୍ରେଡ ହଉଛି। ତେଣୁ ଆମର ଯୋଉ ଭାରତର ପରିସ୍ଥିତି ଅଛି ସିଏ ମାନେ ଦୋଛକିଆ ପରିସ୍ଥିତିରେ ଅଛି। ଯଦି ଏଠି ଆମେ ଟୀକା ଜାଣିଛେ ଟୀକାର ଉପକାରିତା, ତଥାପି ବି ଆମେ କମ୍ପ୍ଲିଟ ଟୀକାକରଣ କରିପାରିନେ। ଯୋଉ ଜାଗାରେ ଲୋକମାନେ ଏବେ ବିଦେଶରେ ଚିନ୍ତା କଲେଣି 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ ଦିଆ ସରିଲାଣି ଏବଂ ପିଲାମାନଙ୍କୁ ବୁଷ୍ଟର ଡୋଜ ଦବା କଥା ନେଇ ସେମାନେ ଆଲୋଚନା କରିଲେଣି, କିନ୍ତୁ ଆମେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କମ୍ପ୍ଲିଟ ଦେଇପାରିନେ ଏବଂ ପିଲାମାନଙ୍କ ଟୀକାକରଣ ନେଇ କୌଣସି ଆଲୋଚନା ବି ଆସିନି। ତେଣୁ ଆମକୁ ମନେ ରଖିବା ଦରକାର, ଏଇ ଯୋଉ ତୃତୀୟ ଲହରୀ କିମ୍ବା ଯୋଉ ଓମିକ୍ରନ ରିଲେଟେଡ ଲହରୀ ଆସୁଛି, ତା ପାଇଁ ଆମ ପାଖରେ ଗୋଟେ ଏବେ ମୂଳ ଅସ୍ତ୍ର ହଉଛି ଟୀକା। ଆମେ ସିନା ଦ୍ୱିତୀୟ ଲହରୀ କି ପ୍ରଥମ ଲହରୀ ଭଲ ଭାବରେ ସମ୍ମୁଖୀନ କରିପାରିଲେନି, ଲଢେଇ କରିପାରିଲେନି, ଯେହେତୁ ଆମ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣ ଟୀକା ନଥିଲା। ଏବେ ଆମ ପାଖରେ ବହୁତ ଟୀକା ଅଛି, ବହୁତ ଭେରାଇଟି ଅଫ ଟୀକା ଅଛି। ଆପଣ Covaxin, Covishield, Sputnik V, Moderna, Pfizer, Novavax ଅଛି, କୋଭାଭାକ୍ସ, ଜାଇକୋଭି, କେତେ ଭେରାଇଟି ଅଫ ଟୀକା ଅଛି। ତେଣୁ ଯଥାଶୀଘ୍ର ଟୀକାକୁ ଆମେ ଯଦି ଲଞ୍ଚ କରି ଆଣିବା ଏବଂ ତାକୁ ଯଦି ଆମେ ଡିସିଜିଆଇ ଅନୁମୋଦନ ଦ୍ୱାରା ଶୀଘ୍ର ଦେଇପାରିବା, ତ ନିହାତି ଭାବରେ ଗୋଟେ ଆମେ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା। କାହିଁକିନା ଆପଣଙ୍କ ଯେକୌଣସି ମଡେଲ ହଉ, ସମସ୍ତେ କହୁଛନ୍ତି ଫେବୃଆରୀ ମାର୍ଚ୍ଚ ବେଳକୁ ଲହରୀ ଆସିବ।
ଆଇଆଇଟି କାନପୁର ମଡେଲ କହୁଛି ଲକ୍ଷେ ଦେଢ ଲକ୍ଷ ପିକ୍ ଆସିବ, ନୀତି ଆୟୋଗ ସଦସ୍ୟ କହୁଛନ୍ତି 14 ଲକ୍ଷ ପିକ୍ ଆସିବ। ଆଜି ଏବେ 2 ଘଣ୍ଟା ଆଇଆଇଟି ହାଇଦ୍ରାବାଦର ପ୍ରଫେସର ବିଦ୍ୟାସାଗର କହୁଛନ୍ତି ହଁ, ଗୋଟେ ତୃତୀୟ ଲହରୀ ଆସିବ, ବଟ୍ ଏତେ ପିକ୍ ଆସିବନି, ପ୍ରାୟ ପାଖାପାଖି 1.8 ଲାଖ 2 ଲକ୍ଷ ପାଖାପାଖି ପିକ୍ ରହିବ। ତେଣୁ ଆମର ଏବେ ଆଲୋଚନା ବିଷୟବସ୍ତୁ ନୁହେଁ କି କେତେ ପିକ୍ ରହିବ, କେତେ ମୋର୍ଟାଲିଟି ହବ, ବରଂ ଆମେ କେତେ ପ୍ରସ୍ତୁତ ଅଛେ ବିଭିନ୍ନ ଦିଗରୁ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆମକୁ ସବୁବେଳେ ସୁଦୃଢ କରିବାକୁ ପଡିବ। ଆମକୁ ଜାଣିବାକୁ ପଡିବ ଓମିକ୍ରନ କେତେ ଭୟାବହ ହବ, ସେଇଟା ଇମ୍ପୋର୍ଟାଣ୍ଟ। ଓମିକ୍ରନ ୱର୍ଷ୍ଟ କଣ୍ଡିସନରେ କେତେ ଡ୍ୟାମେଜ କରିପାରିବ। ଓମିକ୍ରନ ଭାଇରସ ଯୋଉଠି ସାଉଥ ଆଫ୍ରିକାରେ ଯୋଉ ସିନାରିଓ କରୁଛି, ଯାହା କରୁଛି, ବ୍ରିଟେନରେ ସେୟା କରିବନି କିମ୍ବା କାଲି ସକାଳେ ଇଣ୍ଡିଆରେ ସେୟା କରିବନି। ଭାଇରସଟା ତା ପରିବେଶ, ପରିସ୍ଥିତି, ଜଳବାୟୁ, ଲୋକଙ୍କ ପପୁଲେସନ, ରାସିଆଲ ଡିଷ୍ଟ୍ରିବ୍ୟୁସନ ଦେଖି ତାର ବି ନିଜର ଗୁଣ ଚେଞ୍ଜ କରିଥାଏ, ପରିବର୍ତ୍ତନ କରିଥାଏ। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ କରିପାରେ, ବିଭିନ୍ନ ପ୍ରକାର ଲହରୀ ବି କରିପାରେ। ତେଣୁ ଆମେ ଗୋଟେ ଅନୁମାନ କରିବା, ଏବେ ସରକାର ପ୍ରସ୍ତୁତ ରହିବା ଦରକାର ୱର୍ଷ୍ଟ କଣ୍ଡିସନରେ ଓମିକ୍ରନ କେତେ କ୍ଷତି ପହଞ୍ଚେଇ ପାରିବ ଆମ ଦେଶରେ। ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ଦରକାର। ତା ପାଇଁ ଗୋଟିଏ ଜିନିଷ ହଉଛି ଆମର ଭ୍ୟାକ୍ସିନେସନ ଡ୍ରାଇଭ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେମିତି ଆମେ କରୁଥିଲେ, ICU bed, oxygen cylinder, ventilator, ବିଭିନ୍ନ ପ୍ରକାର ଉପକରଣ, ମେଡିସିନ ସବୁ ଆମେ ପ୍ରସ୍ତୁତ ରଖିବା। ନହେଲେ ଦ୍ୱିତୀୟ ଲହରୀ ଭଳିଆ ଯେମିତି ଲୋକ ଅକ୍ସିଜେନ ପାଇଲେନି, ବେଡ୍ ପାଇଲେନି, ଦିଲ୍ଲୀ ମୁମ୍ବାଇରେ ଯେମିତି ପୋକ ମାଛି ଭଳିଆ ମରିଲେ, ସେଇଭଳିଆ ପରିସ୍ଥିତି ଆସିବ। ଏବଂ ତା ସହିତ ସେରୋ ସର୍ଭେଲାନ୍ସ ପ୍ରତି ଆହୁରି ଧ୍ୟାନ ଦେବା, ଟେଷ୍ଟିଂ ବଢେଇବା, ଯୋଉଟା କି ଆମେ କୋଉଠି ନା କୋଉଠି ଭୁଲି ଯାଇଛେ, ଟେଷ୍ଟିଂ ର ମାତ୍ରାଟା ବଢେଇବା। ତେଣୁ ଏଇ ସବୁ ଟେଷ୍ଟିଂ ହଉ, ଯୋଉଟା ଆମେ ସର୍ଭେଲାନ୍ସ କଥା କହୁଛେ, ଟେଷ୍ଟିଂ, ଆଇସୋଲେସନ ହଉ, ଟ୍ରେସିଂ ହଉ, କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଉଟା ଆମେ କହୁଛେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ କରିବା, ଭ୍ୟାକ୍ସିନେସନ, ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କାହିଁକିନା ଫେବୃଆରୀ ମାସକୁ ହଠାତ୍ ପିକ୍ ଆସିଗଲେ ଆମେ ସବୁ କିଛି ରେଡି କରିପାରିବାନି। ଏଇ ଯୋଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ହଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ସମୟରେ ଆମକୁ ଗୋଟେ ପ୍ରପର ରୋଡ ମ୍ୟାପ କରିବାକୁ ପଡିବ। ଦେଖନ୍ତୁ, ଦୁଇଟା ଲହରୀ ଆମେ ଲଢେଇ କଲେଣି, ଆମ ପାଖେ ଯଥେଷ୍ଟ ଅଭିଜ୍ଞତା ଅଛି, ଅନୁଭୂତି ଅଛି। ତାକୁ କେମିତି ଠିକ ସେ କାର୍ଯ୍ୟକାରୀ କରିବା, ସେଥିପାଇଁ ସବୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବେଠୁ ତତ୍ପର ହେବା ଦରକାର। ଯଦି ଆମେ ଭୁଲ କରିଦବା ତ ନିହାତି ଭାବରେ ଆମକୁ ଆଉ ଗୋଟେ ଲକଡାଉନ କିମ୍ବା ସଟଡାଉନ ଦେଖିବାକୁ ପଡିବ। ଏଇ ଯୋଉ ଭାଇରସ, ଏଇଟା ଗୋଟେ ହଉଛି ଏଭର ଚେଞ୍ଜିଂ ଭାଇରସ। ଆମେ ଜାଣିଛେ କୋଭିଡ ଭାଇରସ ହଉଛି ଆରଏନଏ କରୋନା ଭାଇରସ। ତାର ପ୍ରକୃତି ହଉଛି ସେ ତାର ରୂପ ଚେଞ୍ଜ କରିବ, ଗୁଣ ଚେଞ୍ଜ କରିବ, ନୂଆ ନୂଆ ମ୍ୟୁଟେସନ ଆସିବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। ଖାଲି ଓମିକ୍ରନ ଶେଷ ନୁହେଁ, ଆଗକୁ ଆହୁରି ନୂଆ ଭ୍ୟାରିଆଣ୍ଟ ଆସିପାରେ। ତେଣୁ ଆମ ସେତିକି ପ୍ରସ୍ତୁତ ରହିବା ଦରକାର ଯେ ଆମେ
ନିଶ୍ଚିତ ରୂପେ ଆମକୁ ସେତିକି ପ୍ରସ୍ତୁତ ରହିବା ଦରକାର ଏବଂ ତା ପାଇଁ ଦୁଇ ଡୋଜ୍ ଟିକା ନିହାତି ଜରୁରୀ। ସୁବ୍ରତ ସାର୍, ଦେଖନ୍ତୁ, ବର୍ତ୍ତମାନ ସରକାର ମାଗଣାରେ ଟିକା ଦଉଛନ୍ତି, ତଥାପି ଅନେକ ଲୋକ ଟିକା ନେବା ପାଇଁ ସେମାନେ ରାଜି ନୁହନ୍ତି। ଇଏ ଯୋଉ ମାନସିକତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ମୁଖ୍ୟ କଥା ହେଲା ଯୋଉମାନେ ଟୀକା ନେଇନାହାନ୍ତି ତାଙ୍କୁ ଆଇଡେଣ୍ଟିଫିକେସନ କରିବାକୁ ପଡିବ। ବହୁତ ଲୋକ ଫାର୍ଷ୍ଟ ଡୋଜ ନେଇଛନ୍ତି, ସେକେଣ୍ଡ ଡୋଜ ବି ନେଇନାହାନ୍ତି, ତାଙ୍କର ଟାଇମ ପିରିୟଡ ବି ଚାଲିଗଲାଣି। ତାପରେ ଗୋଟେ ଯେତେବେଳେ ଆମର ସ୍ୱାସ୍ଥ୍ୟ ସେବାର ବିକାଶ କଥା ଦେଖନ୍ତୁ, ଆମେ ଦେଢ ବର୍ଷ 2 ବର୍ଷ ହେଲାଣି ଲଢେଇ କରୁଛୁ, ବିକାଶ କରିଛୁ କଥା କୁହାଯାଉଛି, କିନ୍ତୁ ଯଦି ପିକ୍ଟା ବେଶୀ ହେଇଯିବ ତାହେଲେ ଲୋକମାନଙ୍କୁ ଠିକ ଭାବରେ ବେଡ୍ ମିଳିବ ନାହିଁ, କାରଣ ଆମ ପାଖରେ ସେଭଳି ସାଧନ ନାହିଁ। କାରଣ ଆପଣ ଦେଖନ୍ତୁ, ଏବେ ଗୋଟେ ତଥ୍ୟ ମିଳିଛି ଯେ ଆପଣଙ୍କର ଯେତିକି ପଇସା ସମରେ ଖର୍ଚ୍ଚ ହେଇଛି ଜଣେ କୋଭିଡ ପେସେଣ୍ଟ ପାଇଁ, ବେଶୀ ତା ଅପେକ୍ଷା ବେଶୀ ପଇସା ଖର୍ଚ୍ଚ ହେଇଛି କଳିଙ୍ଗରେ ଏବଂ ରାଉରକେଲାରେ ଗୋଟେ ହସ୍ପିଟାଲରେ ଜଣେ ଜଣେ କୋଭିଡ ପେସେଣ୍ଟ ପାଇଁ କି 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ କଣ କଲୁ, ପ୍ରାଥମିକ ଅବସ୍ଥାରେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢେଇଲୁ ବେସରକାରୀ ହସ୍ପିଟାଲରେ, ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢେଇଲୁ ନାହିଁ ସରକାରୀ ହସ୍ପିଟାଲରେ। ଆମେ ଖର୍ଚ୍ଚ କଲୁ ପାଣି ଭଳି ଟଙ୍କା ଏବଂ ଟଙ୍କା ଦେଲୁ ଯୋଉମାନେ ବିଭିନ୍ନ ବେସରକାରୀ ହସ୍ପିଟାଲ ଅଛନ୍ତି ସେମାନଙ୍କୁ ଦେଲୁ। ଆମେ ପଇସା ଖର୍ଚ୍ଚ କଲୁ ନାହିଁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ସରକାରୀ ହସ୍ପିଟାଲରେ ବଢେଇବା ପାଇଁ। ଆପଣ ଯେତେବେଳେ ସଂଖ୍ୟା ବଢିବ, ସରକାରଙ୍କ ପାଖରେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ସରକାରଙ୍କ ପକ୍ଷରୁ ଚେଷ୍ଟା ହେବା ଦରକାର, ଗ୍ରାମ ସଭାରେ ବିଭିନ୍ନ ଜାଗାରେ ଯୋଉଠି ଅଛନ୍ତି ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସେଠିକାର ଲୋକାଲ ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ପୁରାପୁରି ବର୍ତ୍ତମାନ ସବୁ କାମ ଛାଡିକିରି କେମିତି ଟୀକାକରଣଟା ବଢିବ ତାର ବ୍ୟବସ୍ଥା କରିବା ଦରକାର। ଏବଂ ପୋର୍ଟାଲରେ ଯୋଉମାନଙ୍କର ନାଁ ଏପର୍ଯ୍ୟନ୍ତ ଟୀକାକରଣରେ ଇନକ୍ଲୁଡ ହେଇନାହିଁ ସେମାନଙ୍କୁ ଆମେ ସ୍ପେସିଫିକାଲି ଟ୍ରେସ୍ କରିବାକୁ ପଡିବ ଏବଂ ଘର ଘର ବୁଲିକିରି ଟୀକାକରଣ ପ୍ରୋଗ୍ରାମକୁ କରିବାକୁ ପଡିବ। ଯେତେ ବିକାଶମୂଳକ କାର୍ଯ୍ୟ ଅଛି ସେସବୁ କାର୍ଯ୍ୟ ସହିତ ଆକୁ ବି ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। କାରଣ ଯଦି ବହୁତ ଲୋକ ଟୀକା ନେଇଥିବେ ତାହେଲେ ଏ ଯୋଉ ଦୁର୍ଗତି ଆସୁଛି ସେ ପ୍ରଭାବରୁ ମୁକ୍ତି ପାଇବେ। କିନ୍ତୁ ଅଧିକାଂଶ 50ରୁ 55 ଭାଗ ଆମେ ଟୀକା ଦେଇଛୁ।
ଦ୍ୱିତୀୟ ଡୋଜ ଟୀକା
ଯୋଉ କଥା ସରକାର କହୁଥିଲେ ଯେ ଡିସେମ୍ବର ସୁଦ୍ଧା ଗୋଟେ ଟିକାକରଣ ସାରିବା ପାଇଁ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆପଣଙ୍କୁ ଲାଗୁଛି ସେ ଲକ୍ଷ୍ୟ ବର୍ତ୍ତମାନ ଡିସେମ୍ବର ସୁଦ୍ଧା?
ଶୁଣନ୍ତୁ, କାଗଜ କଲମରେ ପୋର୍ଟାଲରେ ବହୁତ କଥା କୁହାଯାଉଛି, କିନ୍ତୁ ସାଧାରଣ ସ୍ତରରେ ଭିତ୍ତିଭୂମିକୁ ବିକାଶ କରିବା, ଯୋଉ ଏରିଆରେ ଟୀକା ନେଇନାହାନ୍ତି, ଯୋଉ ଏରିଆ ହଉଛି ଜନଜାତି ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଅପହଞ୍ଚ ଇଲାକା, ଯୋଉଠି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିନି, ତାକୁ ପହଞ୍ଚେଇବାକୁ ପଡିବ। କେବଳ ଆପଣ ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ଯୋଉ ଚାଲୁଛି, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଚାଲୁଛି, ତାକୁ ଉପାନ୍ତ ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ କରିବାକୁ ପଡିବ। ଏଥିରେ ବର୍ତ୍ତମାନ ସମସ୍ତ ଯଦି ସହଯୋଗ କରିବେ ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯିବ ଯୋଉମାନେ ଟୀକା ନେଇନାହାନ୍ତି ତାଙ୍କୁ କେମିତି ଟୀକା ଦିଆଯିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ପାଇଁ କି ସମସ୍ତେ ସରକାରୀ ଏବଂ ବେସରକାରୀ ସ୍ତରରେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଏବଂ ଆପଣ ଦେଖନ୍ତୁ, ଯେକୌଣସି ଜାଗାକୁ ଯିବେ, 70ରୁ 80 କି 90 ଭାଗ ଲୋକ ବର୍ତ୍ତମାନ ତାଙ୍କର ମାସ୍କ ପିନ୍ଧୁନାହାନ୍ତି। ଆପଣ ଯୋଉଠିକି ଯିବେ, ଗୋଟେ ଜନଗହଳି ସ୍ଥାନକୁ, ଗୋଟେ ଫଙ୍କସନକୁ ଯାଆନ୍ତୁ, ସେଠି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେହି ପାଳନ କରୁନାହାନ୍ତି। ଆମେ ଯୋଉ ଫଙ୍କସନ କରୁଛୁ ସେଠି ଗୋଟେ ଲେଖିଦଉଛୁ, ଆଉ ଯୋଉ ବାହାଘର କରୁଛୁ ସେଠି ଯେତେବେଳେ ଲାଇସେନ୍ସ ଦଉଛୁ ଆମେ ଲେଖିଦଉଛୁ ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବେ। ଆମର କ୍ଷମତା ଖାଲି ଲାଇସେନ୍ସ ଦେବାରେ ଏବଂ ଫିସ୍ ନେବା ଭିତରେ ସୀମିତ ରହିଯାଉଛି। ଆମେ ଯାଇକରି ଚେକଅପ୍ କରୁନାହୁଁ, ଦେଖୁନାହୁଁ ଯେ କେତେ ଲୋକ ଲାଇସେନ୍ସ ନେଇଛନ୍ତି ଆସିବା ପାଇଁ, କୋଭିଡ ଗାଇଡଲାଇନ ଅନୁସାରେ କେତେ ଲୋକ ଆସିବା ଦରକାର ଏବଂ ମିଟିଂ କେତେ ଲୋକଙ୍କରେ ହବା ଦରକାର। ସେଥିପାଇଁ କି ଆପଣଙ୍କର ମୁଖ୍ୟ କଥା ହଉଛି ଯୋଉମାନେ ଶାସକ ଦଳରେ ଅଛନ୍ତି, ଯୋଉମାନେ ବିରୋଧୀ ଦଳରେ ଅଛନ୍ତି, ଯୋଉମାନେ ଜନସମାବେଶ କରୁଛନ୍ତି, ଯୋଉମାନେ କାର୍ଡ ବାଣ୍ଟୁଛନ୍ତି, ସେମାନେ ଆଗ ସଚେତନ ହେବା ଦରକାର ଯେ ଏତେ ଲୋକଙ୍କୁ ଆଣିକିରି ବିହେଭିୟର ଠିକ ଭାବରେ ନ ରଖି ପାଖରେ ବସେଇକିରି କାର୍ଡ ଦବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଥିରେ ଗୋଟେ ପ୍ରତିଯୋଗିତା କରିବା, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, କାରଣ ଜୀବନ ସହିତ କୋଭିଡ ପୁରାପୁରି ରହିବ, ଯାହା 2 ବର୍ଷ ଭିତରେ ଜଣା
ଯୋଉ କଥା ମୂଳରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଟା ଲମ୍ବା ଯୁଦ୍ଧ, ଏ ଯୁଦ୍ଧ ଏତେ ଜଲ୍ଦି ସରିବନି। ସାର୍, ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ବିତର୍କର ଏକ ଛୋଟ ବ୍ରେକ୍ର।
ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ Cetex moulded furniture, an art with an attitude.
College of Engineering, Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Sir, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି, ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ ଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Sir, ଆପଣଙ୍କ ଟିଭି ପାଇଁ ମସ୍ତ ଜବରଦସ୍ତ ଅଫର ଅଛି। ସବୁ ପପୁଲାର ଚ୍ୟାନେଲ୍ସ, ବଢିଆ କ୍ୱାଲିଟି, ଆଉ ସେଇଟା ବି ମାତ୍ର ମାସକୁ 219 ଟଙ୍କାରେ।
ଭାଇ ୱା, ତାହେଲେ ଲଗେଇ ଦିଅ।
ଆରେ ଲଗା ତ ହେଇଛି, ବାସ୍ ରିଚାର୍ଜ କରିବାରେ ଡେରି।
ଡିଶ୍ ଡିଶ୍।
ନା
ନିଜର ଡିଶ୍ ଟିଭି କନେକ୍ସନକୁ ଆକ୍ଟିଭ କରନ୍ତୁ ମାତ୍ର 219 ଟଙ୍କାର ମାସିକ ରିଚାର୍ଜରେ ଏବଂ ଦେଖନ୍ତୁ ବହୁତ ଗୁଡ଼ିଏ ପପୁଲାର ଚ୍ୟାନେଲ୍ସ।
ଡିଶ୍ ନୁହେଁ, ଡିଶ୍ କ୍ୟା ଅଟେ ଇଏ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଓମିକ୍ରନ ଚ୍ୟାଲେଞ୍ଜ। ସୁଦର୍ଶନ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଯୋଉ କଥା ସୁବ୍ରତ ସାର୍ ଟିକେ ଆଗରୁ କହୁଥିଲେ ଯେ ପ୍ରାଇଭେଟ ହସ୍ପିଟାଲରେ ଯାହା ବ୍ୟବସ୍ଥା ବନ୍ଦୋବସ୍ତ କରାଗଲା, କିନ୍ତୁ ଯଦି ଦେଖିବା ସରକାରୀ ହସ୍ପିଟାଲରେ ସେସବୁ ବନ୍ଦୋବସ୍ତର ଆବଶ୍ୟକତା ଏବେ ବି ରହିଛି। ଏବଂ ଯୋଉ କଥା ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ପ୍ରତି ସ୍ତରରେ ପ୍ରତିଟି ଲୋକକୁ ସଜାଗ ଏବଂ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ସରକାରୀ ସ୍ତରରେ ଯାହା ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି ତାହା ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି?
ସାର୍, ଆପଣ ଶୁଣିପାରୁଛନ୍ତି? ଲାଗୁଛି ସାର୍ଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁବ୍ରତ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ଆଲୋଚନା କରୁଥିଲୁ ସେ ବାବଦରେ ବ୍ରେକ୍ ପୂର୍ବରୁ ମଧ୍ୟ। ଆଗକୁ ଦେଖନ୍ତୁ ନିର୍ବାଚନ ମଧ୍ୟ ଆସୁଛି।
ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ବ୍ୟାଙ୍କ ମାନଙ୍କର ସମବାୟ ସମିତି ନିର୍ବାଚନ ଅଛି। ଗୋଟେ ଗୁରୁତର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, କାରଣ ଆମେ ବହୁତ ଦିନ ଧରିକିରି ସଭା ସମିତି ସବୁ ବନ୍ଦ କରିଥିଲୁ। ବର୍ତ୍ତମାନ ପୁଣି ଖୋଲମ ଖୋଲା ସଭା ସମିତି, ଶୋଭାଯାତ୍ରା ସବୁ ଆରମ୍ଭ କରିଦେଇଛୁ। ଯେତେବେଳେ ଆରମ୍ଭ କରିଦେଇଛୁ, ଏ ଯୋଉ ଆସିଛି ଲହରୀଟା ଆସିବ, ସେଠି ସଂକ୍ରମଣର ହାର ବହୁତ ବେଶୀ। ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଆପଣଙ୍କର ଜାଣିପାରିବେନି, ସିମ୍ପଟମ ବି କମ ଅଛି ଏଥିରେ, ଜାଣିବା ବି କଷ୍ଟ। ଆଉ ଯେତେବେଳେ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହେବେ, ତାଙ୍କର ପ୍ରାଥମିକତା ଚିକିତ୍ସା କଥା ବୁଝିବା ପାଇଁ କି ଆମ ପାଖରେ ଶକ୍ତି ଏବଂ ସାମର୍ଥ୍ୟ ନାହିଁ। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡିବ। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଯୋଉମାନେ ରାଜନୈତିକ ଦଳ, ସେମାନଙ୍କୁ ଡାକିକିରି ତାଙ୍କର ବୈଠକ କରି ସ୍ଥିରୀକୃତ କରିବାକୁ ପଡିବ ଯେ ଏତିକି ଲୋକଙ୍କ ଭିତରେ ଆପଣ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ। କାରଣ ଯଦି ଲୋକ ବଢିବେ ଏବଂ ଏ ଯୋଉ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବଢିବ, ସେତେବେଳେ ସରକାର ଜମା ଆକୁ ଅଟକେଇ ପାରିବେ ନାହିଁ।
ଆଜ୍ଞା, ସୁଦର୍ଶନ ସାର୍ ମଧ୍ୟ ଯୋଡ଼ି ହେଲେଣି ପୁଣି ଥରେ। ସାର୍, ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ଏବଂ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ ଯାହା ସରକାରୀ ସ୍ତରରେ କୁହାଯାଉଛି ଯେ ଆମମାନେ ପ୍ରସ୍ତୁତ ଅଛୁ ଯଦି ତୃତୀୟ ଲହର ଆସୁଛି, କିନ୍ତୁ ଯଦି ଦେଖିବା ସରକାରୀ ହସ୍ପିଟାଲ ଗୁଡ଼ିକର ଯେଉଁଭଳି ଭାବରେ ଭିତ୍ତିଭୂମି ରହିବା କଥା, ତାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାରୀ ହସ୍ପିଟାଲ ଯାକ ଅପଗ୍ରେଡ କରାହେଇଛି। ପ୍ଲସ ଗୋଟେ ଷ୍ଟେଟମେଣ୍ଟ ଡାଇରେକ୍ଟର ଦେଇଥିଲେ ଯେ ଆମେ ସବୁ ଯୋଉ ପ୍ରାଇଭେଟ ହସ୍ପିଟାଲ, କୋଭିଡ ହସ୍ପିଟାଲ ଥିଲା, ତାକୁ ଷ୍ଟାଣ୍ଡ ବାଇରେ ରଖିଛୁ ଯେ 2 ଦିନ ଲାଗିବ, ଆମେ ତାକୁ ଆକ୍ଟିଭ କରିଦେବୁ। କଥାଟା ହଉଛି ସଂକ୍ରମଣ ସଂଖ୍ୟା କେତେ ଏବଂ ତାକୁ କୋଉ ଭଳି ଭାବରେ ବର୍ତ୍ତମାନ ପୁରା ଆମକୁ ୱାଚ୍ କରିବା ଦରକାର। ସରକାରଙ୍କର ଦାୟିତ୍ୱ ପୃଥିବୀର ବିଭିନ୍ନ ଜାଗାରେ ଯୋଉ ସବୁ ସଂକ୍ରମଣ ବଢୁଛି, ମୁଁ ଯୋଉଟା ମୂଳରୁ କହୁଥିଲି, 1.5 ଦିନ 3 ଦିନ ଭିତରେ ଡବଲ ହଉଛି, ଯଦି ହୋଇଥାଏ ତାହେଲେ ବହୁତ ସାଂଘାତିକ, ତେଣୁ ବହୁତ ଫାଷ୍ଟ ସ୍ପ୍ରେଡ କରିବ। ତେଣୁ ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏବେଠୁ ହିଁ ଲୋକଙ୍କୁ ଡିସିପ୍ଲିନ କରିବାକୁ ପଡିବ। ଦି ତିନିଟା କଥା ବହୁତ ମାନେ କନସିୟସଲି ଚଲେଇ ରଖିବା ଦରକାର ସାଇମଲଟେନିୟସଲି। ଗୋଟେ ହଉଛି ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ କେତେ ତ୍ୱରାନ୍ୱିତ କରାଯାଇ ପାରିବ, ଦ୍ୱିତୀୟ ହଉଛି ସରକାରୀ ଭାବେ ସଚେତନତା ବଢେଇବାକୁ ପଡିବ, ଏବଂ ଥାର୍ଡ ହଉଛି ଯୋଉ ପ୍ରସ୍ତୁତି, ଏଇଟା କୋଉ ସ୍ତରର ଲୋକଙ୍କୁ ବେଶୀ ଆଫେକ୍ଟ କରୁଛି, ଛୁଆମାନଙ୍କୁ କି ମାନେ ଇଏ କୋଉ ଏଜ୍ ଗ୍ରୁପକୁ ବେଶୀ ଆଫେକ୍ଟ କରୁଛି, ତା ଉପରେ ଯୋଉ ଷ୍ଟଡି ଚାଲିଛି, ତାକୁ ବିଭିନ୍ନ ଦେଶରେ ବା ରାଜ୍ୟରେ ହଉଛି, ସେଇଟାକୁ ବି ୱାଚ୍ କରିକିରି ଆମେ ସେ ଅନୁଯାୟୀ ପ୍ରସ୍ତୁତ ହେବାକୁ ପଡିବ। ତା ସାଙ୍ଗରେ ଆପଣ ଯୋଉଟା କହିଲେ ଯେ ଆମ ହସ୍ପିଟାଲରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମର ତିଆରି କରିଛେ, ଆମ ସେତିକି ସଫିସିଏଣ୍ଟ କି, ସେଇଟା ବି ରିଭ୍ୟୁ କରିବା ଦରକାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେନ ଅକ୍ସିଜେନ ପ୍ଲାଣ୍ଟ ବି ବସେଇଛେ, ଆମେ ସବୁ ସୁବିଧା କରିଛେ, ଏକ୍ସଟ୍ରା ବେଡ୍ କରିଛେ, ସେଇ ଯାକ ଆଉଥରେ ଫେରେ ରିଭିଜିଟ୍ କରିକିରି ସେଇଟା ମାନେ ଆକ୍ଟିଭ କରିବା ଦରକାର ଯେ ଏଭଳି ଗୋଟେ ପରିସ୍ଥିତି ଆସିବ, ଏନି ଇଭେଣ୍ଚୁଆଲିଟି, ତାକୁ ଫେସ୍ କରିବା ପାଇଁ ଆମ ପାଖରେ ଶକ୍ତି ସାମର୍ଥ୍ୟ ରହିବା ଦରକାର। ଆଉ ସବୁଠୁ ବଡ କଥା ହଉଛି କ୍ରାଉଡ ଆଭଏଡ କରିବା ପାଇଁ କୋଉ ଭଳି ଭାବେ ବ୍ୟବସ୍ଥା। ମତେ ଲାଗୁଛି ଏ ମାସ ଲାଷ୍ଟ ସୁଦ୍ଧା ଆମର ଇଏ ଆସିଯିବ, ଜାନୁଆରୀ ମାସ ପାଇଁ ଯୋଉ ଗାଇଡଲାଇନ ଆସିବ, ସେଇଟା ଅନ୍ତତଃ ସେଇଟା ବୋଧେ ଷ୍ଟ୍ରିକ୍ଟ ହେଇପାରେ। କାରଣ ବର୍ତ୍ତମାନ ଯାହା ପୃଥିବୀରେ ଭାରତରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଓମିକ୍ରନର ଯୋଉ ସ୍ପ୍ରେଡ ହଉଛି, ତାକୁ ଧରିକିରି ଡିସେମ୍ବରର ଯୋଉ ଆମର ଗାଇଡଲାଇନ ଥିଲା ତାକୁ ସରକାର ରିଭ୍ୟୁ କରିକିରି ମତେ ଲାଗୁଛି ଜାନୁଆରୀ ପାଇଁ ଟିକେ ଷ୍ଟ୍ରିକ୍ଟ ଗାଇଡଲାଇନ ହେବା ଦରକାର। ଆଉ ସବୁଠୁ ବଡ କଥା ହଉଛି ଯୋଉ ନୂଆ ବର୍ଷର ଯୋଉ ଉତ୍ସବ, ଫଙ୍କସନ, ପାର୍ଟି, ମେଳା ଏସବୁ ଯୋଉ ହଉଛି, ପିକନିକ ଫିକନିକ, ଏଇ ଯାକ ବନ୍ଦ କରିବା ଦରକାର।
ନିଶ୍ଚିତ। ସୂର୍ଯ୍ୟ ସାର୍, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ଆମ ପାଇଁ ପ୍ରାୟୋରିଟି କଣ?
ବର୍ତ୍ତମାନ ପାଇଁ ଆମ ପାଇଁ ସବୁଠୁ ପ୍ରାୟୋରିଟି ହଉଛି ଏଇ ଯୋଉ ଗୋଟେ ଅଦୃଶ୍ୟ ଶକ୍ତି କୋଭିଡ ର ମହାମାରୀର ମହାରୂପ ସହିତ ଆମେ ଲଢେଇ କରୁଛେ। ଦିଟା ଲହରୀ ସରିଲାଣି, ସମ୍ଭାବ୍ୟ ତୃତୀୟ ଲହରୀ ରହୁଛି। ଏଇଟା ଗୋଟେ ଭାଇରସ ସହିତ ଗୋଟେ ମାନବ ଜାତିର ଲଢେଇ ଏବଂ ଏଥିରେ ଭାଇରସ ସବୁବେଳ ପାଇଁ ଚାଲାକି ପଡୁଛି। ସିଏ ତାର ନୂଆ ନୂଆ ରୂପ ପରିବର୍ତ୍ତନ କରୁଛି, ନିଜକୁ ଶକ୍ତିଶାଳୀ କରିଚାଲିଛି, କିନ୍ତୁ ମଣିଷ ଜାତି, ମାନବ ଜାତି ସେତେ ଦୁର୍ବଳ ହେଇଯାଉଛନ୍ତି। ସେମାନଙ୍କର ଯୋଉ ମେନ୍ ଅସ୍ତ୍ର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟାକୁ ସେ ଭୁଲି ଯାଉଛନ୍ତି, ମାନେ ସେମାନେ ବେଅସ୍ତ୍ର ହେଇଯାଉଛନ୍ତି, ଅସ୍ତ୍ର ତାଙ୍କ ପାଖରେ ରହୁନି। ତେଣୁ ଯଦି ଆମେ ଭାଇରସ ସହିତ ଲଢେଇ କରିବାକୁ ଚାହୁଁଛେ, ତ ଆମର ସବୁଠୁ ଏବେ ମୁଖ୍ୟ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମର ସେଇ simple formula, SMS formula, social distance maintain କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା। ଏବଂ ଆମର ଏଇ ଯୁଦ୍ଧରେ ରକ୍ଷା କବଚ ହଉଛି ଭ୍ୟାକ୍ସିନ। ଯଥାଶୀଘ୍ର ଦୁଇଟି ଡୋଜ ଭ୍ୟାକ୍ସିନ କମ୍ପ୍ଲିଟ କରି କେମିତି ତୃତୀୟ ଡୋଜ ନବା ପ୍ରସ୍ତୁତ ରହିବା, ସେଇଟା ସମସ୍ତଙ୍କୁ ଭାବିବା ଦରକାର। ଏଇଟା ହଉଛି ଆମ ଲେବୁଲ ଲଢେଇ। ସରକାରଙ୍କ ଲେବୁଲ ଲଢେଇ ହଉଛି ସେମାନେ କେମିତି ଏଇ ଯୋଉ ଟେଷ୍ଟିଂ ମାତ୍ରା ବଢେଇବେ ଏବଂ ଯୋଉଟା ଏବେ ସୁଦର୍ଶନ ସାର୍ କହୁଥିଲେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତିକି ସୁଦୃଢ ଅଛି, ସେତିକି ପ୍ରସ୍ତୁତ ଅଛି ନା ନାହିଁ ତୃତୀୟ ଲହରୀ ମୁକାବିଲା କରିବା ପାଇଁ, ତାକୁ ନେଇକି ପୁନର୍ବାର ଯାଞ୍ଚ ହେବା ଦରକାର ସବୁ ପ୍ରକାର ସବୁ ଲେବୁଲରେ। ତା ସହିତ ଆମର ଯୋଉ 3T principal ଅଛି, ଯୋଉଟା କି କିଛି ଦିନ ହେଲା ଆମେ ଭୁଲି ଯାଇଛେ, ଟେଷ୍ଟିଂ ମାତ୍ରା ବଢେଇବା, ଆଇସୋଲେସନ ଏବଂ ଡ୍ରେସିଂ, ସେ ଜିନିଷକୁ ଆହୁରି ଧ୍ୟାନ ଦେବା ଦରକାର। କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଯୋଉ ଫର୍ମୁଲାଟା ତୃତୀୟ ଲହରୀ ବେଳେ ବହୁତ ଭଲ କାମ ଦେଇଥିଲା, ସେଇଟା ବି ଧୀରେ ଧୀରେ ଆମେ ଭୁଲିବାକୁ ଆରମ୍ଭ କଲେଣି। ଏବେ ସେ ସବୁ ଫର୍ମୁଲାକୁ ଆପ୍ଲାଏ କରିବାକୁ ପଡିବ, ଭ୍ୟାକ୍ସିନେସନ ବଢେଇବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଏବେ ପ୍ରଶାସନ ଲେବୁଲରେ ଯୋଉ ଲୋକମାନେ ଅମାନିଆ ହେଇଯାଇଛନ୍ତି, ଯେମିତି ଲହରୀ କମି କମି ଯାଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସ କଣ, ମାସ୍କ କଣ ଭୁଲି ଯାଇଛନ୍ତି। କିନ୍ତୁ ଯେତେବେଳେ ପ୍ରଶାସନ ନିୟମ କରିଥିଲେ, ଯୋଉମାନେ ମାସ୍କ ନ ପିନ୍ଧିବେ ତାଙ୍କୁ ଦଣ୍ଡ କରାଯିବ, ଫାଇନ ଆଦାୟ କରାଯିବ।
ଆଜ୍ଞା, ଲାଗୁଛି କିଛି ଅସୁବିଧା ହେଲା, ସାର୍ଙ୍କର ଭଏସ ଆସୁନି।
ହିସାବରେ ଯଦି ବ୍ୟବସାୟ ନ କରିବେ ତ ସେମାନଙ୍କ ଦୋକାନ ବନ୍ଦ କରାଯିବ, ସିଲ୍ କରାଯିବ।
ଆଜ୍ଞା ସାର୍।
ଏସବୁ ନେଇକି ଏବେଠୁ ନିୟମ ପ୍ରଣୟନ କରିବା ନିହାତି ଆବଶ୍ୟକ। ଯଦି ଟିକେ ପ୍ରଶାସନ ଦୃଢ ପଦକ୍ଷେପ ଗ୍ରହଣ କରିବେ, ଆଉ ଟିକେ କଠୋର ହେବେ, ତ ନିହାତି ଭାବରେ ଯୋଉ ଅମାନିଆ ମାନେ ରହୁଛନ୍ତି ସେମାନେ ବାଟକୁ ଆସିବେ ଏବଂ ଏଇ 10-15% ଅମାନିଆଙ୍କ ପାଇଁ ନିହାତି ଭାବରେ ଆମ ରାଜ୍ୟ କିମ୍ବା ଆମ ଦେଶ ଗୋଟେ ନୂଆ ଲହରୀ ଦେଖିବ। ତେଣୁ ସେବେଠୁ ଯଦି ଆମେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଏବଂ ମୁଁ ବି ସୁଦର୍ଶନ ସାର୍ କଥାରେ ଏକଦମ ରାଜି ହେବି ଯେ ଜାନୁଆରୀ ମାସ ପରଠୁ ଆମକୁ କଟକଣା ତିଆରି କରିବାକୁ ପଡିବ। କିଛି ନହେଲେ ବି ଯୋଉଠି ଲୋକମାନେ ମେଳ ହଉଛନ୍ତି, ଜନସମାବେଶ ବଢୁଛି, ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ଆପଣ ସାଂସ୍କୃତିକ ରାଜନୈତିକ ରାଲି କଥା କୁହନ୍ତୁ, ଧାର୍ମିକ ସମାବେଶ କଥା କୁହନ୍ତୁ, ଏସବୁ ଯଦି ଆମେ କଟକଣା ନ ଲଗେଇବା ତ ନିହାତି ଭାବରେ ମାର୍ଚ୍ଚ ଏପ୍ରିଲକୁ ଆମକୁ ଆଉ ଗୋଟେ ସଟଡାଉନ କି ଲକଡାଉନ ଦେଖିବାକୁ ପଡିବ, ଯୋଉଟା କି କୌଣସି ଦେଶ କି କୌଣସି ରାଜ୍ୟ ସମ୍ଭାଳି ପାରିବନି। ଯୋଉ ଭଳିଆ ଅର୍ଥନୀତି ଆମର ଭୁଷୁଡି ଯାଇଛି, 50 କୋଟି ଲୋକ ବିଶ୍ୱରେ ବେକାର ହେଇଯାଇଛନ୍ତି। ତ ଯଦି ଆମେ ଅର୍ଥନୀତି ସୁଦୃଢ କରିବାକୁ ଚାହୁଁଛେ, ତା ସହିତ ଓମିକ୍ରନ ସହିତ ଥାର୍ଡ ଲହରୀ ସହିତ ଭଲ ଭାବରେ ମୁକାବିଲା କରିବାକୁ ଚାହୁଁଛେ, ଏବେ ହିଁ ଆମ ପାଇଁ ଚ୍ୟାଲେଞ୍ଜର ମାସ। ଏଇ 2-3 ମାସ ହଉଛି ଚ୍ୟାଲେଞ୍ଜର ଟାଇମ। ଏଇ ସମୟକୁ ବିଭିନ୍ନ ସ୍ତରରେ, ସରକାର ସ୍ତରରେ, ପ୍ରଶାସନ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ଯଦି ସବୁ ସ୍ତରରେ ଆମେ ଲଢେଇ କରିବା, ଆମେ ଯଦି ସେତିକି କଟକଣା ରହିବା, ନିୟମ ମାନି ରହିବା, ତ ନିହାତି ଭାବରେ ଆମେ ଓମିକ୍ରନ କଣ ଆଉ ବି ଯୋଉ ମ୍ୟୁଟାଣ୍ଟ ଆସିବ ଆଉ ଯୋଉ ଲହର ଭୟ ଆସିବ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଏଇ କୋହଳ ବେପରୁଆ ମନୋଭାବ ପାଇଁ, ଅବହେଳା ମନୋଭାବ ପାଇଁ ଆମ ସମସ୍ତଙ୍କୁ ପୁଣି ଗୋଟେ ଲହରୀ ଦେଖିବାକୁ ମିଳିପାରେ। ଯୋଉ ଆକଳନ କରାଯାଉଛି, କେବଳ ଗୋଟେ ଆକଳନ କରାଯାଉଛି ମାଥମେଟିକାଲ ମଡେଲ, ବିଦ୍ୟାସାଗର ପ୍ରଫେସର ଆକଳନ କରୁଛନ୍ତି ମାଥମେଟିକାଲ ମଡେଲ ହିସାବରେ, ଡକ୍ଟର ବିକେ ପାଲ ଆକଳନ କରୁଛନ୍ତି ପପୁଲେସନ ସର୍ଭେ ହିସାବରେ। ତ ଯାହା ବି ଆକଳନ ଅଲଗା ଅଲଗା ଆସିବ, କିନ୍ତୁ ସବୁ ଆକଳନକୁ ପଛରେ ପକେଇ ଆମେ ତଥାପି ବି ଜିତି ପାରିବା ଯଦି ଆମେ ସତର୍କ ରହିବା। ଆମ ଲଢେଇ ଆମ ହାତରେ ଅଛି। ଆମେ ସୁସ୍ଥ ରହିବା, ଆମେ କେମିତି ନିଜକୁ ନିୟମରେ ରଖିବା, ଆମେ ସୁସ୍ଥ ରହିବା ସହିତ ଆମ ପରିବାର ସୁସ୍ଥ ରହିବା, ଆମ ସମାଜ ସୁସ୍ଥ ରହିବେ। ଏବଂ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ମୁଁ କହିବି, ଏଇ ଯୋଉ ଓମିକ୍ରନ ନୂଆ ରୂପ ଆସିଛି, ଯୋଉଟା ତାର ନୂଆ ନୂଆ ସିମ୍ପଟମ୍ସ ରହୁଛି, ମାନେ ଅଳ୍ପ ଥଣ୍ଡା, ଅଳ୍ପ ଜ୍ୱର ହବ, ଅଳ୍ପ ଖାସ ହବ, ଦେହ ହାତ ସାମାନ୍ୟ ଘୋଳାବିନ୍ଧା ହବ, ଏଇଟା ଗୋଟେ ଆମ ପାଇଁ ଆଶୀର୍ବାଦ ଆଉ ଗୋଟେ ଅଭିଶାପ। ଆଶୀର୍ବାଦ ଇନ ଦ ସେନ୍ସ ରୋଗଟା ସିରିୟସ ହଉନି, ମାଇଲ୍ଡ ସିମ୍ପଟମ୍ସ ଆସି ରହିଯାଉଛି, ଲଙ୍ଗସ ଇନଫେକ୍ସନ ହଉନି, ଅକ୍ସିଜେନ ସର୍ଟେଜ ହଉନି କିମ୍ବା ଭେଣ୍ଟିଲେଟର କି ଅକ୍ସିଜେନ ଦରକାର ପଡୁନି। କିନ୍ତୁ ଅଭିଶାପ ଇନ ଦ ସେନ୍ସ ଲୋକମାନେ କୋଉଠି ନା କୋଉଠି ଖାମଖିଆଲ କରିଦଉଛନ୍ତି, କାରଣ ଏଇ ଯୋଉ ମାଇଲ୍ଡ ସିମ୍ପଟମ୍ସ ଟା ପୁରା ଫ୍ଲୁ ଲାଇକ୍ ସିମ୍ପଟମ୍ସ ଭଳିଆ ରହୁଛି। ତ ଲୋକମାନେ ଭାବୁଛନ୍ତି ଏଟା ମାଇନର ଥଣ୍ଡା ଜ୍ୱର, ଶୀତ ଦିନିଆ ଥଣ୍ଡା ଜ୍ୱର ହେଇଥିବ, ତେଣୁ ସେମାନେ ଟେଷ୍ଟିଂ କରୁନାହାନ୍ତି, ଲୁଚି ଯାଉଛନ୍ତି। ତେଣୁ ଯାହା ବି ହଉ, ଆମର ଯୋଉ ସେଲ୍ଫ ସର୍ଭିଲାନ୍ସ ହେଇଛି, ସିମ୍ପଟମ୍ସ ଲୁଚେଇବାନି, ଯଥାଶୀଘ୍ର ଆସି ଆମେ ଟେଷ୍ଟିଂ କରେଇ ନବା, ଆରଟିପିସିଆର ଟା ଉପରେ ଧ୍ୟାନ ଦବାକୁ ପଡିବ। ଯଦି ସରକାର ଡିସାଇଡ କରିବେ, ଡାକ୍ତର ଡିସାଇଡ କରିବେ, ଆମେ ଜିନୋମିକ ଷ୍ଟଡି ପାଇଁ ପଠେଇବା କି ଆମର ଜିନୋମ ସିକ୍ୱେନ୍ସିଂ ପାଇଁ ପଠେଇବା। କିନ୍ତୁ ଆପଣଙ୍କର ସିମ୍ପଟମ୍ସ ହେଲା ମାନେ ପ୍ରଥମେ ଆପଣ ଟେଷ୍ଟିଂ କରାନ୍ତୁ, ନିଜକୁ ଆଇସୋଲେଟ କରନ୍ତୁ। ଯଦି ନିଜେ ଆଇସୋଲେଟ କରିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଓମିକ୍ରନ ଅଛି, ଡେଲ୍ଟା ଅଛି, ଓମିକ୍ରନ ଅଛି କି ଡେଲ୍ଟା ଅଛି, ତାକୁ ମୁକାବିଲା କରିବା, ତାକୁ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବା ଆମ କର୍ତ୍ତବ୍ୟ। କିନ୍ତୁ ଆପଣଙ୍କୁ ସିମ୍ପଟମ୍ସ ଆସୁ ଆସୁ ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ। ଆଇସୋଲେଟ ହବା ସହିତ ନିଜ ଟ୍ରିଟମେଣ୍ଟ କରାନ୍ତୁ ଏବଂ ଆଉ କିଛି ଲୋକଙ୍କୁ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ଆଉ କିଛି ଆପଣ ସଂକ୍ରମିତ କରିପାରିବେନି। ତେଣୁ ଟ୍ରିଟମେଣ୍ଟ ୱାଇଜ ଆପଣ ବେଶୀ ପ୍ୟାନିକ ହେବା ଦରକାର ନାହିଁ। ଆଜିର ବି ତଥ୍ୟ WHO କହିସାରିଛନ୍ତି, ଆଇସିଏମଆର କହିସାରିଛନ୍ତି, କେନ୍ଦ୍ର ସରକାର କହିଛନ୍ତି, ଟ୍ରିଟମେଣ୍ଟରେ ଡେଲ୍ଟା ଏବଂ ଓମିକ୍ରନ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଯାହା ଡେଲ୍ଟା ଟାଇମରେ ଟ୍ରିଟମେଣ୍ଟ ଚାଲିଥିଲା ଆସିମ୍ପଟୋମାଟିକ ପାଇଁ କଣ ମାଇଲ୍ଡ, ମଡରେଟ, ସିଭିୟର, ସେଇ କାଟାଗୋରୀ ଡିଭାଇଡ ହେଇକି ଅଛି।
ନିଶ୍ଚିତ ଭାବେ ଯୋଉ କଥା କୁହାଯାଏ ଯେ ରୋଗକୁ ଲୁଚାନ୍ତୁ ନାହିଁ ଏବଂ ଯଥାଶୀଘ୍ର ତାର ଯଦି ଉପଚାର କରୁଛୁ, କୋଉଠି ନା କୋଉଠି ଆମେ ସେ ରୋଗରୁ ମୁକ୍ତି ପାଇପାରିବା। ସୁବ୍ରତ ସାର୍, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଛୋଟ ପିଲାଙ୍କ କଥା ଯଦି ଆମେ ଦେଖିବା।
ବଡ଼ମାନଙ୍କ ପାଇଁ ଗୋଟେ ବର୍ଷ ଭିତରେ ଭ୍ୟାକ୍ସିନ ଆସିଗଲା, କିନ୍ତୁ ଛୁଆଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦିଆଯାଇ ପାରିନି କି ଛୁଆଙ୍କ ପାଇଁ ଭ୍ୟାକ୍ସିନ ହେଇଛି, ଛୁଆଙ୍କୁ ଦିଆଯିବ ଏ କଥା ସରକାର କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି ତା ଭିତରେ। କିନ୍ତୁ ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି। ଯଦି ଆମେମାନେ ନିଜ ସ୍ତରରୁ ସତର୍କ ସଚେତନ ନ ହେବା, ତାହେଲେ କୋଉଠି ନା କୋଉଠି ଆମେମାନେ ମଧ୍ୟ ଗୋଟେ ବାହକ ହେଇଯିବା। ଏଇ ଯୋଉ ଓମିକ୍ରନ ହଉ ବା କରୋନା ଭାଇରସ ହଉ, ତାର ଗୋଟେ ବାହକ ହେଇଯିବା। ଏଭଳି ସ୍ଥଳେ ପରିବାରରେ ଲୋକଙ୍କ ଭିତରେ ସଚେତନତାର କେମିତି ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆଇସୋଲେସନ କଥା କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆଜି ଖୋର୍ଦ୍ଧାରେ ହେଉଛି 77 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ସବୁବେଳେ 100 ପାଖାପାଖି ରହୁଛି ଖୋର୍ଦ୍ଧା ଜିଲ୍ଲାରେ। ଅଲଗା ଜିଲ୍ଲାରେ ବି ସେଇ ଅବସ୍ଥା, 20, 30, 20, 10। ଆପଣ ଦେଖନ୍ତୁ, ଆଇସୋଲେସନ ଯଦି ଆମେ ଜାଣିପାରିବା ନାହିଁ ଏଇଟା ଆକ୍ଚୁଆଲି ଡିଜିଜ୍ କି କଣ, ଆମେ ଥଣ୍ଡା କାଶ ହବ ଘରେ ରହିବା, ଆମେ ଆଇସୋଲେସନରେ ରହିବେନି। ଆମେ ଯେତେବେଳେ ଆଇସୋଲେସନରେ ରହିଲେ ନାହିଁ, ଆମଠାରୁ ସଂକ୍ରମଣର ହାର ବହୁତ ବଢିବ। କାରଣ ଯେତେବେଳେ ଜଣା ପଡୁଥିଲା ଏ ଲୋକଟିକୁ କୋଭିଡ ହେଇଛି ବୋଲି, ସେତେବେଳେ ଟେଷ୍ଟ ହଉଥିଲା, ଟେଷ୍ଟ ବଢୁଥିଲା, ପ୍ରଶାସନିକ ଅଧିକାରୀମାନେ ଜୋର ଜବରଦସ୍ତି ନେଇକରି ଆଇସୋଲେସନ କରୁଥିଲେ। ଆମେ ଆଇସୋଲେସନରେ ରହିଲୁ ନାହିଁ। ଯେତେବେଳେ ଆମେ ଆଇସୋଲେସନରେ ରହିଲୁ ନାହିଁ, ଆଉ ସାଙ୍ଗେ ସାଙ୍ଗେ ଆମେ ଯଦି ବିହେଭିୟର ପାଳନ କରିବୁନି, ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ବ୍ୟାପିବ। ଆପଣ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ସ୍କୁଲ କଲେଜରେ ବି ପଜିଟିଭ ହାର ବଢୁଛି। ସେଠି କଣ ହଉଛି? ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା କଥା, ତାକୁ ପାଳନ କରୁନାହୁଁ। ଆମେ ସବୁବେଳେ ସର୍କୁଲାର କରିଦଉଛୁ, ଗ୍ରାଉଣ୍ଡ ଲେବୁଲରେ ତା କିଭଳି କାର୍ଯ୍ୟକାରୀ ହଉଛି ତାକୁ ଅନୁଧ୍ୟାନ କରିବା ଉତ୍ତରଦାୟିତ୍ୱ କାହା ପାଖରେ ନାହିଁ। ଯୋଉ ସ୍କୁଲ ଗୁଡ଼ିକରେ ହଉଛି କି +2 କଲେଜରେ ହଉଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ବ୍ୟାପୁଛି, ସେଠି କିଭଳି ଭାବରେ ସେମାନେ ପ୍ରିକସନ ନେଇଥିଲେ ନା ନାହିଁ, ଆପଣଙ୍କର ସେମାନେ ମାସ୍କ ବ୍ୟବହାର କରୁଥିଲେ ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ ନା ନାହିଁ, ସେଗୁଡାକ ସବୁ ଅନୁଧ୍ୟାନ ହବା ଦରକାର ଅଛି। କାରଣ ଯଦି ଅନୁଧ୍ୟାନ ହବ, ତାହେଲେ ନିଶ୍ଚିତ ରୂପେ ଆମେ ଫଳ ପାଇବା ଏବଂ ଆଗାମୀ ଦିନରେ ନିରୂପଣ କରିବା ଯେ କୋଭିଡ ସହିତ ଆମେ କେମିତି ଲଢିବା। କାରଣ ଏଇ ଜୀବନ ସହିତ ପୁରାପୁରି କୋଭିଡ ରହିବ ଏବଂ କୋଭିଡ ସବୁ ସମୟରେ ଆସିବ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ସେ ସମୟରେ ଆମକୁ ଚିନ୍ତା କରିବାକୁ ପଡିବ, ଆମେ ଯେତେ ଭିତ୍ତିଭୂମି ବିକାଶ କରୁ, ସ୍ୱାସ୍ଥ୍ୟର ଯେତେ ବିକାଶ କରୁ, ଆମେ ଯଦି ଗ୍ରାଉଣ୍ଡ ରିଆଲିଟିରେ ଯାଇକିରି ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ନାହିଁ, ଲୋକଙ୍କ ପାଖରେ ରିଭ୍ୟୁ କରିବୁ ନାହିଁ, ସେତେବେଳେ ନିଶ୍ଚିତ ରୂପେ ମହାମାରୀ ବଢିବ। ଆପଣଙ୍କ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ସଂକ୍ରମଣର ହାର ବଢିଛି, ଯୋଉ ଯୋଉ ଜାଗାରେ ସଂକ୍ରମଣ ହେଇଛି, ଆମେ ସେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ରିଭ୍ୟୁ କରିନାହାନ୍ତି ଯେ କଣ ପାଇଁ ବଢିଲା। ଆମେ କଣ କରୁଛୁ ସବୁବେଳେ, ଯାହା ମୁଁ ଆରମ୍ଭରୁ କହୁଥିଲି, ଆମେ ଲେଖିଦଉଛୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବାକୁ। ସେଟା କେବଳ କାଗଜ କଲମ ଲାଇସେନ୍ସରେ ରହିଲା ଏବଂ ସ୍କୁଲକୁ ଡିଓ ମାନଙ୍କୁ, ହେଡମାଷ୍ଟର ମାନଙ୍କୁ ସର୍କୁଲାର କରିଦଉଛୁ। ଆମେ ପାଳନ କରୁନୁ ଯେ କିଭଳି କାର୍ଯ୍ୟକାରୀ ହଉଛି। ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉମାନଙ୍କୁ ସ୍କୁଲର ବୁଲିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ଯାଇକିରି କେବେ ଅନୁଧ୍ୟାନ କଲେଣି କି? ଯୋଉଦିନ ଠାରୁ ଏଠି ଏସ୍ଆରସି ସର୍କୁଲାର କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଯୋଉ ସର୍କୁଲାର ପଠେଇଛି, ସେ ସର୍କୁଲାରକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଯୋଉ କଥା କୁହାଯାଉଛି, ତିନିଟା କଥା ଆମେ ମାନିବା କଥା, 3T କଥା, ସେ କଥାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ମାସ୍କ ପିନ୍ଧିବା ପାଇଁ ଦରକାର ଅଛି ଏବଂ ଲୋକମାନେ ଯୋଉମାନେ ଏଥିରେ ରହୁଛନ୍ତି, ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଆଇସୋଲେସନ କରିବାର ଆବଶ୍ୟକତା ଅଛି। ସର୍ବୋପରି ସାମାଜିକ ଦୂରତା, ବିଭିନ୍ନ ଜାଗାରେ ଦେଖନ୍ତୁ ଯେ ଅମାନିଆ ଯୋଉମାନେ ଅଛନ୍ତି, ଅମାନିଆଙ୍କ ସଂଖ୍ୟା ବର୍ତ୍ତମାନ 80ରୁ 85 ପହଞ୍ଚି ଯାଇଛି। ଯେତେବେଳେ କୋଭିଡ ପିକ୍ ପିରିୟଡରେ ଥିଲା, ଯେତେବେଳେ ପ୍ରଶାସନିକ ଲୋକ ରାସ୍ତାକୁ ଆସୁଥିଲେ ଏବଂ ଅମାନିଆ ମାନଙ୍କୁ ଧରିକିରି ଫାଇନ ଆଦାୟ କରୁଥିଲେ, ସେତେବେଳେ ସଂଖ୍ୟା କମିଥିଲା। କିନ୍ତୁ ବର୍ତ୍ତମାନ ଅମାନିଆଙ୍କ ସଂଖ୍ୟା 80ରୁ 85 ଭାଗ ବଢିଯାଇଛି। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ହାଟକୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ମଲକୁ ଯାଆନ୍ତୁ, ଉତ୍ସବକୁ ଯାଆନ୍ତୁ, 10ରୁ 15 ଭାଗ ଲୋକ ଜମାରୁ ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କଥା ଚିନ୍ତା କରୁଛନ୍ତି। କିନ୍ତୁ 80ରୁ 85 ଲୋକ ବର୍ତ୍ତମାନ ଭୁଲିଗଲେଣି ଯେ କୋଭିଡ ଗୋଟେ ଆସିଥିଲା, ଯେ ଜୀବନ ଜୀବିକା ସହିତ ଲୋକମାନେ ବହୁତ ଦିନ ଧରି ଲଢେଇ କରିଥିଲେ, ସେ କଥା ଲୋକମାନେ ଭୁଲିଗଲେଣି। ସେଥିପାଇଁ 80-85 ଲୋକ ବର୍ତ୍ତମାନ ଯୋଉଭଳି ଅମାନିଆ ସ୍ତରକୁ ଆସିଛନ୍ତି, ତାକୁ କମେଇକିରି 10-15 ଭାଗ କରିବା ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ, ଯୋଉ କଥା ସୁଦର୍ଶନ ସାର୍ କହୁଥିଲେ, ହୁଏତ କିଛି ନୂଆ ଗାଇଡଲାଇନ ଆସିପାରେ, ଲୋକଙ୍କୁ ପୁଣି ଆଉଥରେ ଲାଇନକୁ ଆଣିବା ପାଇଁ ବା ଯୋଉ ସେମାନେ କୋହଳ ମନୋଭାବ ପୋଷଣ କରିଦେଇଛନ୍ତି, ବେପରୁଆ ହେଇଯାଇଛନ୍ତି, ତ ସରକାର କୋଉଠି ନା କୋଉଠି ଆହୁରି ବର୍ତ୍ତମାନ କଡ଼ା ହେବାର ଆବଶ୍ୟକତା ରହିଛି। ସୁଦର୍ଶନ ସାର୍, ଆପଣ ଯୋଉ କଥା କହୁଥିଲେ, ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଲୋକମାନେ ଯୋଉ କଥା ସାର୍ ମଧ୍ୟ କହୁଛନ୍ତି, ବର୍ତ୍ତମାନ ଲୋକମାନେ ଯୋଉ ବେପରୁଆ ହୋଇଯାଇଛନ୍ତି, କୋଉଠି ନା କୋଉଠି ସରକାର ମଧ୍ୟ ଟିକେ ଅଧିକ ଢିଲା ଦେଇଦେଲେ ବା ଲୋକଙ୍କୁ ଯୋଉଭଳି ଭାବରେ ଜଗିବାର ଥିଲା ବା ସେମାନଙ୍କ ଉପରେ ଯୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଯଦି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନୁଥିଲେ, କୋଉଠି ନା କୋଉଠି ସେଥିରେ ପ୍ରଶାସନିକ ସ୍ତରରେ ହଉ ବା ଆମେ କହିବା ଗ୍ରାଉଣ୍ଡ ଲେବୁଲରେ ହଉ ମଧ୍ୟ ସେଥିରେ ଟିକେ ଢିଲା ଦିଆଗଲା କି, ଯାହାର ପରିଣାମ ବର୍ତ୍ତମାନ ଏଇଆ ଯେ ଲୋକମାନେ ପୁଣି ବେପରୁଆ ହେଇଗଲେ?
ନାଇଁ, ଦେଖନ୍ତୁ ସୋନାଲି, ମୁଖ୍ୟ କଥା ହଉଛି ଯେତେବେଳେ କେସ୍ ସଂଖ୍ୟା ରାଜ୍ୟରେ କମି କମି ଆସୁଛି, ବିଭିନ୍ନ ଜିଲ୍ଲା ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିଲ୍ଲାରେ ଜିରୋ ହେଇ ଆସିଲା, ସେତେବେଳେ ଲୋକ ବି ଭାବିଲେ ଯେ ପୃଥିବୀ ସାରା ବି କମିଗଲା, ଲୋକ ଭାବିଲେ ଆଉ କିଛି ଅସୁବିଧା ନାହିଁ, ଅଲରେଡି କୋଭିଡ କଣ୍ଟ୍ରୋଲକୁ ଆସିଗଲାଣି। ତେଣୁ ଲୋକଙ୍କ ତରଫରୁ ବେପରୁଆ ବି ଚାଲିଲା। ଦ୍ୱିତୀୟ ହଉଛି ସରକାର ବି ଢିଲା ମାରିଲେ, ଢିଲା ହୋଇଗଲେ ଏଥିପାଇଁ ଯେ କେସ୍ ତ ବଢୁନି, କାହିଁକି ଆଉ ଏତେ ଏନଫୋର୍ସମେଣ୍ଟ ରଖିବା। ତେଣୁ ସରକାର ଆସ୍ତେ ଆସ୍ତେ ଲୋକଙ୍କର ଚାପରେ ହଉ କି ମାନେ ସ୍ଥାନୀୟ ସମସ୍ୟା ସବୁ ଦେଖିକିରି ଅର୍ଥନୈତିକ ଯୋଉ ଇକୋନୋମିକ ଆକ୍ଟିଭିଟିଜ ବଢେଇବା ପାଇଁ ସରକାର ଆସ୍ତେ ଆସ୍ତେ ଯୋଉ ବିଭିନ୍ନ ସେକ୍ଟର ଖୋଲିଲେ, ଖୋଲିଲା ପରେ ଇକୋନୋମିକ ଆକ୍ଟିଭିଟିଜ ବଢିଛି। କିନ୍ତୁ କଥା ହଉଛି ଏବେ ଏଭଳି ଗୋଟେ ନୂଆ ଭେରିଏଣ୍ଟ ଆସିବ, ସେଇଟା ଗୋଟେ ଡୋମିନେଟିଂ ଭେରିଏଣ୍ଟ ହବ ଇଂଲଣ୍ଡ, ଆମେରିକାରେ, ସବୁ ୟୁରୋପିଆନ କଣ୍ଟ୍ରିଜରେ, ଏଇଟା କେବେ ଚିନ୍ତା ବାହାରେ ଥିଲା। ହଁ, ସମସ୍ତେ ଭାବିଥିଲେ ଯେ ଏଇଟା ଗୋଟେ ଆ ସାଙ୍ଗରେ ଆମେ ଚଳିବାକୁ ପଡିବ, ଏଇଟା ମାନେ ଏଣ୍ଡେମିକ ଷ୍ଟେଜକୁ ଯାଉଛି। ବର୍ତ୍ତମାନ ଏଣ୍ଡେମିକ ଷ୍ଟେଜକୁ ଯିବା ନାହିଁ, ବର୍ତ୍ତମାନ ବଢିବାରେ ଆସ୍ତେ ଆସ୍ତେ ମାନେ ବଢିବାରେ ଲାଗିଛି। ତେଣୁ ଇଭେନ ଚାଇନାରେ ବି ଲୋକ ଭାବୁଥିଲେ ଯେ କମିଗଲା, ଜିରୋ ହେଇଗଲା, ଚାଇନାରେ ବର୍ତ୍ତମାନ ବବଲ। ତେଣୁ କଥା ହଉଛି ଯେ ଏଇ ଯୋଉ ମାନେ ପାଣ୍ଡେମିକ ବର୍ତ୍ତମାନ ଗୋଟେ ନୂଆ ଷ୍ଟେଜକୁ ଆସିଛି, ତେଣୁ ଲୋକଙ୍କୁ ଫେରେ ଆମକୁ ଶୁଣନ୍ତୁ, ସରକାର ମାନେ ଯଦି କିଛି ପଦକ୍ଷେପ ନେବେ ବାଧ୍ୟବାଧକତାରେ ନେବେ। ସରକାର ବି ଚାହୁଁନାହାନ୍ତି, ଲୋକ ବି ଚାହୁଁନାହାନ୍ତି ଯେ କୌଣସି ଲକଡାଉନ ଆଗର ଭଳିଆ ଲକଡାଉନ ସଟଡାଉନ ଏଭଳିଆ ଗୋଟେ ସିଚୁଏସନ ହବ।
ଆଜ୍ଞା, ତଥାପି ସାର୍ ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ସରକାରୀ ସ୍ତରରେ କୋଉ କେଉଁ ଜାଗାରେ କଟକଣା ଆହୁରି କଡ଼ା ହବାର ଆବଶ୍ୟକତା ରହିଛି?
ନାଇଁ, ଯୋଉ ଲୋକାଲ ଲେବଲରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ବା ତା କ୍ଲଷ୍ଟର ଆପ୍ରୋଚରେ ନେଇକିରି ଯୋଉଠି ବଢିବ, ଯୋଉଠି ସ୍ପ୍ରେଡ ହଉଛି, ସେଇ ଜାଗାରେ ଆପଣ ଲକଡାଉନ ଟାଇପର ବା 144 ଟାଇପର କଣ କରିପାରିବେ। ଏବେ ବମ୍ବେରେ ଭୟଭୀତ ହେଇକି ସରକାର ପୁରା ବମ୍ବେରେ 2 ଦିନ ପାଇଁ 144 କରିଦେଲେ। ତେଣୁ କଥାଟା ହଉଛି ଯେ ସରକାର ଏତେ ଏକ୍ସଟ୍ରିମ ଷ୍ଟେପକୁ ଆଉ ଯିବେନି ମତେ ଲାଗୁଛି। ଆଉ ଏତେ ଭୟଙ୍କର ପରିସ୍ଥିତି ଆଗ ଭଳିଆ ବି ହବନି, ଯେମିତି ଅକ୍ସିଜେନ ଯୋଗୁ ଲୋକ ମରିଗଲେ ବା ଅକ୍ସିଜେନ ଯୋଗୁ ହୋ ହାଲା ଚାରିଆଡେ ଏସବୁ ଏଭଳିଆ ସିଚୁଏସନ ନ ହେଇପାରେ, କିନ୍ତୁ ତାକୁ ବି ରୁଲ ଆଉଟ କରାଯାଇ ନପାରେ। କାରଣ ଯୋଉ ରେଟରେ ବଢୁଛି, ଯଦି ୟୁରୋପରେ ଯୋଉ ରେଟରେ ବର୍ତ୍ତମାନ ବଢୁଛି, ଯଦି ସେ ରେଟରେ ଭାରତ ଭଳିଆ, କାରଣ ଭାରତର ପପୁଲେସନ ଡେନ୍ସିଟି ଦେଖିବେ ବହୁତ ମାନେ ଗଭୀର, ମାନେ ଏଇଟା କମ ଜାଗାରେ ବହୁତ ଲୋକ ରହୁଛନ୍ତି ଏବଂ ଭାରତର ଲୋକ ସଂଖ୍ୟା ମାନେ ସବୁଠୁ ଅଧିକ। ତେଣୁ ଚାଇନା ପରେ ଭାରତ ହଉଛି ସେକେଣ୍ଡ ପପୁଲେସନ। ତେଣୁ ଆମକୁ ଆମ ସିଟି ମାନଙ୍କର ବି ଅବସ୍ଥା ବହୁତ ସାଂଘାତିକ। ବଡ ବଡ ସିଟି, ମେଟ୍ରୋପଲିଟାନ ସିଟିରେ ଯୋଉଭଳିଆ ଭାବେ ବମ୍ବେ ଭଳିଆ ଧାରାବି ବସ୍ତି ରହିଛି କି ଅନ୍ୟ କୋଲକାତା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ବାଙ୍ଗାଲୋର, ଅହମ୍ମଦାବାଦ, ଏସବୁ ସିଟିରେ ଯୋଉ ଭଳିଆ ପପୁଲେସନ ଡେନ୍ସିଟି ରହିଛି, ସ୍ପ୍ରେଡ ହେବାର ତ ସାଂଘାତିକ ସମ୍ଭାବନା ଅଛି ଯେତେ ଯାହା କଲେ ବି। ତେଣୁ ଆମକୁ କେତେ ଦୂର ରୋକି ହବ, କୋଉଠୁ ରୋକି ହବ, ତା ପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ଦରକାର, ମେଡିକାଲ ଏକ୍ସପର୍ଟ ମାନଙ୍କର ଆଡଭାଇସ ଦରକାର। ସରକାର କୋଉ ପଦକ୍ଷେପ ନେବେ, ପୁରା ଏକ୍ସଟ୍ରିମ ଷ୍ଟେପ ବା ଲକଡାଉନ ସଟଡାଉନ କୁ ନ ଯାଇକିରି ଲୋକାଲାଇଜ କେତେ ପଦକ୍ଷେପ କ୍ଲଷ୍ଟର ଆପ୍ରୋଚ ନେଇକିରି ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଯଦି ବଢୁଛି ସେଇ ଏରିଆରେ ନାକାବନ୍ଦୀ କରିକିରି ସେଇ ଏରିଆରେ ମାନେ କମେଇବା ପାଇଁ ତାର ସବୁ ବ୍ୟବସ୍ଥା ଏବଂ ତା ପାଇଁ କଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ଦରକାର।
ଆଜ୍ଞା ସାର୍, ଆଜ୍ଞା ସାର୍, ସମୟ ହେଇ ଆସିଲାଣି। ଶେଷ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ନେବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଯେ ଓମିକ୍ରନର ଯୋଉ ଚେନ୍ ରହିଛି ତାକୁ ଭାଙ୍ଗିବା ପାଇଁ ହେଲେ ଆମକୁ କଣ କରିବା ଦରକାର? କାରଣ ଯଦି ଦେଖନ୍ତୁ, ଯଦି ଡେଲ୍ଟା କଥା ଆଉ ଓମିକ୍ରନ କଥା ଆମେ ଦେଖିବା, ବିଶେଷ କିଛି ତା ଦେହରେ ଫରକ ନାହିଁ। ତେଣୁ ଆର ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଇଂଲଣ୍ଡରେ ଅଲରେଡି ଗଭର୍ଣ୍ଣମେଣ୍ଟ କହିଛି, ମେଡିକାଲ ଏକ୍ସପର୍ଟ ମାନେ କହିସାରିଲେଣି, Omicron has become a dominant variant. Dominant ମାନେ ସବୁ ଭେରିଏଣ୍ଟ ଆଲଫା, ବିଟା, ଗାମା ଯାହା ସବୁ ବାହାରିଥିଲା, ଡେଲ୍ଟା ଯାହା ବାହାରିଥିଲା, ତା ଉପରେ ଏଇଟା ଗୋଟେ ଡୋମିନେଟ ଭେରିଏଣ୍ଟ। ତାମାନେ ତା ଉପରେ କୌଣସି ମାନେ ଆପଣ ନିଶ୍ଚିତ ପ୍ରତିଶ୍ରୁତି ଦେଇପାରିବେନି ଏଇଟା କମିବ କି ବଢିବ। ତେଣୁ ଏଇଟା ଗୋଟେ ମାନେ ଏଇ ଯୋଉ ଇନଏଭିଟେବୁଲ କୁହାଯାଏ, ମାନେ ସଂକ୍ରମଣ ବଢିବା ନିହାତି ଅପରିହାର୍ଯ୍ୟ। ତେଣୁ ଏଇଟା ବଢିବାଟା ହିଁ ବଢିବ। ତେଣୁ ଆମକୁ ଯେତେ ଆମେ କଣ୍ଟ୍ରୋଲ କରିପାରିବା, ଅଧିକ ପପୁଲେସନକୁ ସ୍ପ୍ରେଡ ନ ହବ, ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତା ପାଇଁ ଯାହା ଯାହା ପଦକ୍ଷେପ, ଆପଣ ଯୋଉଠୁ ସ୍ପ୍ରେଡ ସମ୍ଭାବନା ଯାହାକୁ ଜଣେ ପାଉଛନ୍ତି, ତାକୁ ଧରିକି ତାକୁ ଆଇସୋଲେଟ କରିବା ଇମିଡିଏଟ, ଆଉ ତା ସାଙ୍ଗରେ କିଏ ସମ୍ପର୍କରେ ଅଛନ୍ତି ତାକୁ ଟ୍ରେସ୍ କରିବା ଏବଂ ତାକୁ ଟ୍ରିଟମେଣ୍ଟ କରିବା। ଏଇ ଯୋଉ 3D formula ଏକଦମ ଆପ୍ରୋପ୍ରିଏଟ। ଏ ସମୟରେ ଯେତେ ଫାଷ୍ଟ ତ୍ୱରାନ୍ୱିତ କରାଯିବ 3D formula, ସେତେ ଭଲ ହବ।
ଆଜ୍ଞା ସୂର୍ଯ୍ୟ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ ଲୋକଙ୍କୁ କଣ ଆଡଭାଇସ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଏଇଟା ଆଡଭାଇସ ଦେବି, ଯେମିତି ଭାଇରସ ତାର ଇତିହାସ ପୁନରାବୃତ୍ତି କରିଚାଲିଛି ଗୋଟିଏ ପରେ ଗୋଟିଏ ଲହରୀ, ଆମେ ମାନେ ବି ଆମ ଭୁଲର ବି ପୁନରାବୃତ୍ତି କରିଚାଲିଛେ, ଇତିହାସକୁ ଇତିହାସ କରିଚାଲିଛେ। ଆମେ ଦୁଇ ଦୁଇଟା ଲହରୀରେ ଯୋଉ ଭୁଲ କଲେ, ସେଇ ଭୁଲଟାକୁ ଯୋଉଟା ଆମ ଡ୍ରବ୍ୟାକ୍ ରହିଲା, ନେଗେଟିଭ ହେଲା, ସେଇଟା କେମିତି ଆମେ ପଜିଟିଭ କରିକି ତୃତୀୟ ଲହରୀକୁ ସେଇ ଜିନିଷଟାକୁ ଆମେ ସୁଦୃଢ କରିକି ଲଢେଇ କରିବା, ସେ ଜିନିଷ ଭାବୁନି। ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ସମୟରେ, ଏଇ ସମୟରେ, ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସମୟରେ ଲୋକ ବହୁତ କୋହଳ ହେଇଗଲେ, ବାଧ୍ୟ ହୋଇ ଆମ ଦେଶକୁ ଆଉ ଗୋଟେ ଲହରୀର ସମ୍ମୁଖୀନ ହବାକୁ ପଡିଥିଲା। ତେଣୁ ଆମେ ପୁଣି ସେଇ ଭୁଲ ବି କରିବାକୁ ଯାଉଛେ। ତେଣୁ ଏବେ ବି ସମୟ ଅଛି, ଚାହିଁଲେ ଆମେ ଏବେ ବି ଅଟକେଇ ଦେଇ ପାରିବା। ଯେତେବେଳେ କେସ୍ ସଂଖ୍ୟା ଭାରତରେ 100 ଉପରେ ଗଲା, ମୁଁ ସେବେ ବି କହିଥିଲି ଅଲରେଡି କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି, ସବୁ ଯାକ କେସ୍ ବିଦେଶ ଫେରନ୍ତା ନୁହେଁ। ଯଦି ସବୁ ଯାକ କେସ୍ ବିଦେଶ ଫେରନ୍ତା ନୁହେଁ, ତାହେଲେ ନିହାତି ଭାବରେ ପ୍ରମାଣ ହେଲା କି କମ୍ୟୁନିଟି ଟ୍ରାନ୍ସମିଶନ ଏବଂ ଏଇ ଓମିକ୍ରନ କମ୍ୟୁନିଟି ଟ୍ରାନ୍ସମିଶନ ନିଶ୍ଚିନ୍ତ ଭାବରେ ତୃତୀୟ ଲହରୀର ପଦଧ୍ୱନି। ତେଣୁ ଆମେ ଏବେଠୁ ସତର୍କ ହେଇଯିବା। ଆମକୁ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ପଡିବ। ଟ୍ରାନ୍ସମିଶନ ଚେନ୍ ପାଇଁ ଯେମିତି ସୁଦର୍ଶନ ସାର୍ କହିଲେ 3T principal, ଆମେ ଟେଷ୍ଟିଂ ମାତ୍ରା ବଢେଇବା, RT-PCR testing ମାତ୍ରା ବଢେଇବା, ତା ସହିତ ଜିନୋମିକ ସାମ୍ପଲିଂ ବଢେଇବା, ଆଇସୋଲେସନ କରିବା, ଟ୍ରିଟମେଣ୍ଟ ଏବଂ ଟ୍ରେସିଂ, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବା ଏବଂ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯଦି ସେମାନେ ସତର୍କ ରହିବେ, ସମସ୍ତେ ଚାହିଁବେ ଆମେ ନିଜକୁ ନିଜେ ବଞ୍ଚେଇବା, ନିଜେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ତାହେଲେ ଯାହା ବି ହେଲେ ଯଦି କାହା ପାଖରେ ଭାଇରସ ଥିବ ଆପଣଙ୍କ ପାଖକୁ ଆସିପାରିବନି। ସବୁବେଳେ ପାଇଁ ମନେ ରଖନ୍ତୁ, ଯେକୌଣସି ଲହରୀରେ ଟ୍ରାନ୍ସମିଶନ ବ୍ରେକ୍ କରିବା ପାଇଁ, ଲହରୀର ପିକ୍ କମାଇବା ପାଇଁ ଗୋଟିଏ ମାତ୍ର ହିଁ ଆମ ପାଖରେ ଅସ୍ତ୍ର, ଗୋଟିଏ ମାତ୍ର ହିଁ ଗୋଟେ ମୂଳ ମନ୍ତ୍ର, ସିଏ ହଉଛି SMS formula. ଯଦି ଏ ସିମ୍ପଲ ମନ୍ତ୍ରଟାକୁ ସମସ୍ତେ ଧରି ଚାଲନ୍ତି, ତ ନିହାତି ଭାବରେ ଆମେ ଲହରୀଟାକୁ ମୁକାବିଲା କରିପାରିବା। ତା ସହିତ ଆମକୁ ଆହୁରି ଟିକେ କଟକଣା ଏବେ କରିବାକୁ ପଡିବ। ଏଇ 2-3 ମାସ ଯଦି ଆମେ ଢିଲା କରିଦବା, ତାହେଲେ ଯାହା ବି ହେଲେ ଫେବୃଆରୀ କିମ୍ବା ମାର୍ଚ୍ଚ ବେଳକୁ ଆଉ ଗୋଟେ ଲହରୀ ଆସିବ। ତେଣୁ ଏଇ ସମୟରେ ଆମକୁ ତାଗିଦ ଦେବା ଦରକାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହଉଛି ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡା। ସୀମାନ୍ତ ଜିଲ୍ଲା ଗୁଡା, କାହିଁକିନା ଆମେ ଦେଖିଛେ ପ୍ରଥମ ଲହରୀ ଆପଣ ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ ଝାରସୁଗୁଡା କଥା କୁହନ୍ତୁ, ସବୁବେଳ ପାଇଁ ପ୍ରବାସୀ ଓଡିଶା ଆସି ଗୋଟେ ଓଡିଶାରେ କେସ୍ ସଂଖ୍ୟା ବଢାଇବାକୁ ଲାଗିଛନ୍ତି। ତେଣୁ ଯୋଉମାନେ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି କିମ୍ବା ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ଇମିଡିଏଟ ଚିହ୍ନଟ କରିକି କେମିତି ତାକୁ ଆମେ ଆଇସୋଲେଟ କରିବା। ଅଲରେଡି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ରାଜ୍ୟରେ ଡିଟେକ୍ଟ ହେଇଗଲାଣି କେସ୍। ଓଡିଶା ଆସିବାକୁ ସମୟ ବହୁତ କମ ସମୟ।
ନିଶ୍ଚିତ ଭାବେ ସରକାରକୁ ବା ପ୍ରଶାସନକୁ ସେଇଠି ମଧ୍ୟ ଗୋଟେ କଡା ନଜର ରଖିବା ପାଇଁ ପଡିବ। ସୁବ୍ରତ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା।
ଶୁଣନ୍ତୁ, ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତେ ଚିନ୍ତା କରିବା ଦରକାର କେମିତି ଆମେ ଏ କବଳରୁ ମୁକ୍ତି ପାଇବୁ। ସେଥିପାଇଁ କି ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଯେତେ ପ୍ରଶାସନିକ ନିଷ୍ପତ୍ତି ହବ ତାକୁ ସମସ୍ତ ରାଜନୈତିକ ଦଳ ଆଗ ମାନିବା ଦରକାର। ଯଦି ରାଜନୈତିକ ଦଳ ମାନିବେ, ତାହେଲେ ତଳ ସ୍ତରରେ ଲୋକମାନେ ମାନିବେ ଏବଂ ଏ ଯୋଉ ବିପତ୍ତି ଆସୁଛି, ଏ ଯୋଉ ମହାମାରୀ ଆସୁଛି, ତା କବଳରୁ ଆମେ ମୁକୁଳି ପାରିବା। କିନ୍ତୁ ଆମେ ଏପଟେ ସର୍କୁଲାର କରିବା, ସେପଟେ ସମାବେଶ କରିବା, ସେପଟେ କାର୍ଡ ବାଣ୍ଟିବା, ଲୋକଙ୍କ ଭିତରେ ବିହେଭିୟର ପାଳନ କରିବାନି, ଯେତେବେଳେ ମହାମାରୀ ଆସିଯିବ ସେତେବେଳେ ଆମେ ମୁକାବିଲା କରିପାରିବା ନାହିଁ। ସେଥିପାଇଁ ସରକାରୀ, ବେସରକାରୀ, ରାଜନୈତିକ ଲୋକ, ସାମାଜିକ କର୍ମୀ ସମସ୍ତେ ସଂଗଠିତ ହେବା ଦରକାର, କିଭଳି ଭାବରେ କୋଭିଡର ଏଇ ଯୋଉ ଆସୁଛି ନୂଆ ଟ୍ରେଣ୍ଡ, ସେ ଟ୍ରେଣ୍ଡକୁ
ଆମକୁ ସମସ୍ତଙ୍କୁ ଗୋଟେ ରିଜଲ୍ୟୁସନ ନେବା ପାଇଁ ପଡିବ ନୂଆ ବର୍ଷ ପାଇଁ।
ଆମକୁ ସମସ୍ତଙ୍କୁ ଶପଥ ନେବାକୁ ପଡିବ ଯେମିତି ନୂଆ ବର୍ଷରେ ଆଉ କେହି କୋଭିଡରେ ଆକ୍ରାନ୍ତ ହେବେନି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତେ ପାଳନ କରିବେ। ଉତ୍ସବ ଯାହା ହବ ନୂଆ ବର୍ଷରେ, ଯେଉଁଭଳି ଭାବରେ ବିଦେଶରେ 26 ତାରିଖରୁ ବନ୍ଦ ହଉଛି, ସେଭଳି ବ୍ୟବସ୍ଥା କରିବାକୁ ପଡିବ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପଡିବ, ଯାହାକି 1.5 ବର୍ଷ 2 ବର୍ଷ ହେଲାଣି ଚାଲିଛି, ତାକୁ ଲଗାତାର ଭାବରେ କାର୍ଯ୍ୟକ୍ରମ
ନିଶ୍ଚୟ ଆମକୁ ସମସ୍ତଙ୍କୁ ପ୍ରଚେଷ୍ଟା କରିବା ପାଇଁ ପଡିବ ଯେମିତିକି କୋଭିଡ କାହା ଜୀବନ ନ ନଉ ବା ଓମିକ୍ରନରେ କେହି ଆକ୍ରାନ୍ତ ନ ହୁଅନ୍ତୁ। ଏଇଟା ହିଁ ଆମ ରେଜଲ୍ୟୁସନ ହେବା ନିହାତି ଜରୁରୀ। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ ଓମିକ୍ରନ ଚ୍ୟାଲେଞ୍ଜ। ଆମ ସହିତ ଥିଲେ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ସୁବ୍ରତ ନନ୍ଦ।
ଥିଲେ ସାମାଜିକ କର୍ମୀ, ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ଦେଶରେ ବର୍ତ୍ତମାନ ଓମିକ୍ରନ ମାମଲା ବଢୁଛି, ବ୍ରିଟେନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନୀତି ଆୟୋଗର ସଦସ୍ୟ ଭିକେ ପଲ୍। ସେ କହିଛନ୍ତି ଯେ ଭାରତର ଦୈନିକ ସଂକ୍ରମଣ 14ରୁ 15 ଲକ୍ଷରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଆମ ସମସ୍ତଙ୍କୁ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନୂଆ ବର୍ଷ ପାଇଁ ଆମେମାନେ ଏଇଟା ଶପଥ ମଧ୍ୟ ନେବା ଦରକାର ଯେ କିଭଳି ଭାବେ ଆମେ ନିଜେ ସୁରକ୍ଷିତ ରହିବା, ତା ସହିତ ଆମର ଆଖପାଖର ସମସ୍ତଙ୍କୁ ସୁରକ୍ଷିତ ରଖିବା, କେହି ମଧ୍ୟ ଯେମିତି ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ନ ହୁଅନ୍ତୁ, ତୃତୀୟ ଲହର ଆମ ଓଡ଼ିଶାକୁ ପ୍ରବେଶ ନ କରୁ। ସମୟ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଜୀବନର ପ୍ରତ୍ୟେକଟି।